ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, ଜିରୋ ଡିପିରେ ବି ଆମେ କରିଦେଇପାରିବୁ।
ଜିରୋ ଡିପିରେ ହୋଣ୍ଡା ସିଟି ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ, ସନରୁଫ୍ ବି ଅଛି।
ଜିରୋ ଡିପିରେ ବି କରିଦେଉଛୁ। 2023 ମିଡ଼ିଲ୍ର ଗାଡ଼ି ଅଛି ଏ, ମାତ୍ର ଦେଢ଼ ବର୍ଷର ଗାଡ଼ି ଅଛି। 50,000 ଡିପି ଦିଅନ୍ତୁ, କରେଇଦେବା ଯଦି ଭଲ ପ୍ରୋଫାଇଲ୍ ଥିବ।
ହୁଣ୍ଡାଇ ଭର୍ନା ଅଛି।
ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, 2023 ମିଡ଼ିଲ୍ର ଗାଡ଼ି ଅଛି। କମ୍ପାନୀ ୱାରେଣ୍ଟି ଆପଣଙ୍କର 2 ଇୟର୍ସ ପାଇଯିବେ ଭର୍ନା ଉପରେ। ଏଇଟା B4, 2023ର ଅଛି, B4 ଅଛି ଆପଣଙ୍କର। ଆଉ ବି କମ୍ପାନୀ ୱାରେଣ୍ଟି ବର୍ତ୍ତମାନ ଅଛି, ଆପଣ ଆହୁରି ବର୍ଷେ 3 ମାସ କମ୍ପାନୀ ୱାରେଣ୍ଟିରେ ଅଛି ଗାଡ଼ି।
ତାପରେ ନେକ୍ସଟ ପ୍ରଡ଼କ୍ଟ, ଆପଣ 6 ସିଟର ପ୍ରିମିୟମ୍ ଗାଡ଼ି ଦରକାର, କିନ୍ତୁ ମାରୁତି ସୁଜୁକିର ଦରକାର, ଯେହେତୁ ମେଣ୍ଟେନାନ୍ସ ଆପଣଙ୍କର କମ୍ ଦରକାର, ଆଉ କିନ୍ତୁ ଇଞ୍ଜିନରେ ଦରକାର ନୋ କମ୍ପ୍ରୋମାଇଜ୍। ଆପଣ ଦେଖିପାରୁଥିବେ, କିଆ ସେଲ୍ଟସ୍ ଦରକାର, ମେରୁନ୍ କଲର୍ରେ ଅଛି, ସନରୁଫ୍ ମଡ଼େଲ୍ ଦରକାର।
ଟପ୍ ମଡ଼େଲଟା ଆପଣଙ୍କର ଅଛି, ଏସ୍ଟିଏକ୍ସ ପ୍ଲସ୍ଟା ଆପଣଙ୍କର ଅଛି, ଡିଜେଲରେ ଅଛି ଆପଣଙ୍କର।
ଇଏ କେଉଁ ମଡ଼େଲ୍?
ଇଏ ଆପଣଙ୍କର ସେଇ 2020ରେ ଆପଣଙ୍କର ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର।
ଗାଡ଼ି ଏଠି 23ରୁ ଆରମ୍ଭ କରି, 2023ରୁ ଆରମ୍ଭ କରି ଲାଟେଷ୍ଟ ଇୟର୍ ଗାଡ଼ି ଆପଣ କମ୍ ଡିପିରେ ବି ଆପଣ ନେଇକି ଯାଇପାରିବେ। କେଉଁଠୁ? କାର୍ ପ୍ଲେକ୍ସରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆସିକି ପହଞ୍ଚିଯାଇଛି କାର୍ ପ୍ଲେକ୍ସରେ। ଆଉ ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ ଡିଲ୍ କ'ଣ ରହିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଅଛନ୍ତି କେପି ଭାଇ। ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ, ଯାହା ହଉ ନବବର୍ଷର ଅଭିନନ୍ଦନ।
ଆଜି ଶୁଭେଚ୍ଛା ଭାଇ।
ଆଉ ମକର ସଂକ୍ରାନ୍ତି ପାଇଁ ବି ଆପଣଙ୍କୁ ଆଉଥରେ ଅଭିନନ୍ଦନ। ଆଉ ଆଜି ବହୁତ ଗୁଡ଼ିଏ ଷ୍ଟକ୍ ଆମ ପାଖରେ ଅଛି, ଯେଉଁଟାକି ଆପଣଙ୍କର ନ୍ୟୁ ଇୟର୍ସରେ ବହୁତ ଗୁଡ଼ିଏ ଷ୍ଟକ୍ ଆମର ସରିଯାଇଥିଲା ନ୍ୟୁ ଇୟର୍ସ ପୂର୍ବରୁ, କାରଣ ଲୋକଙ୍କର ନୂଆ ବର୍ଷ ପୂର୍ବରୁ ବହୁତ କିଛି ରିକ୍ୱାରମେଣ୍ଟ ଥାଏ, ଗାଡ଼ି ଚଢ଼ିବା ଗୋଟେ ସଉକ ଥାଏ। ତେଣୁ ନୂଆ ବର୍ଷରେ ଆଉ ଯାହା ବି ବହୁତ ଭଲ ଭଲ ଷ୍ଟକ୍ ଆଜି ଅଛି, ଆମେ ଷ୍ଟକ୍ ବିଷୟରେ ଆଲୋଚନା କରିବା ଆଜି, ଭଲ ଭଲ ଷ୍ଟକ୍ ବିଷୟରେ ଆଲୋଚନା କରିବା ଅଛି।
ଆଉ ଲୋକମାନେ ଯଦି ଆସିବେ ଭାଇ, କେମିତି ଆସିବେ କାର୍ ପ୍ଲେକ୍ସକୁ?
ଯଦି ଆପଣ କାର୍ପ୍ଲେସ୍କୁ ଆସୁଛନ୍ତି, ତେବେ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାଲ ମେନ୍ତ୍ରା ହୋଟେଲ, ପାଲ ମେନ୍ତ୍ରା ହୋଟେଲ ପରେ ଆପଣଙ୍କର ହେଉଛି ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହେଉଛି ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି, ଆମର ୱେବସାଇଟ୍ ଅଛି, ଯାଇକି ସେଠି ବି ଭିଜିଟ୍ କରିପାରିବେ। ୱେବସାଇଟ୍ଟା କ'ଣ ଭାଇ?
ୱେବସାଇଟ୍ ଆମର, ଯଦି ଆପଣ ଘରେ ବସିକି ଚାହୁଁଛନ୍ତି ଆମର ୱେବସାଇଟ୍ ଚେକ୍ କରିବା ପାଇଁ, ମୁଁ ଆପଣ ୱେବସାଇଟ୍ ନମ୍ବର ଆପଣଙ୍କୁ କହିଦେଉଛି, ww.carplexindia.com। ଯାଇକି ୱେବସାଇଟ୍ ଆପଣଙ୍କର ସବୁ ଜିନିଷ, ଆମର ଗାଡ଼ିର ଫିଚର୍ସଠୁ ଆରମ୍ଭ କରି କେତେ ମାନେ କେଉଁ କେଉଁ କ୍ୱାଲିଟିର ଗାଡ଼ି ଅଛି, କେଉଁ ଭେରିଏଣ୍ଟର ଗାଡ଼ି ଅଛି, କେଉଁ ଇୟର୍ର ଗାଡ଼ି ଅଛି, କେତେ ପ୍ରାଇସ୍ର ଗାଡ଼ି ଅଛି, କେମିତି ଫାଇନାନ୍ସ ଆଭେଲେବଲ୍ ହେଉଛି, ଆରଟିଓ ଟ୍ରାନ୍ସଫର୍ କେଉଁ ଟାଇପ୍ର ହେଉଛି, ସବୁ ଜିନିଷ ଆପଣ ଇଭ୍ରିଅଲ୍ ଆପଣଙ୍କର ଘରେ ବସିକି ଆମ ୱେବସାଇଟ୍ରେ ସର୍ଚ୍ଚ ମାରିକି ପାଇପାରିବେ ଆପଣ।
ଆଉ ସ୍କ୍ରିନ୍ରେ ବି ନମ୍ବର ଦିଆଯାଇଛି, ଗୁଗୁଲ୍ ଆମର ମ୍ୟାପ୍ରେ ବି ଲିଷ୍ଟେଡ଼ ଅଛି, ମାରିକି ବି ଆସିକି ପହଞ୍ଚି ପାରିବେ ଡାଇରେକ୍ଟ ଜାଗା ଉପରେ। ତଥାପି ଅସୁବିଧା ହେଉଛି, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କଲେକ୍ସନ୍ ଦେଖିବା ମକର ସଂକ୍ରାନ୍ତି ପାଇଁକା, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଷ୍ଟାର୍ଟ ହେବ, ତା ପୂର୍ବରୁ ଗାଡ଼ି ଷ୍ଟାର୍ଟ କରିଦେବା। ଏଠି ଆମର ହୋଣ୍ଡା ଆମେ ଯେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 8733।
ଭାଇ, ଏ 2021ର ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି, ଏସ୍ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କର ଅଛି, ପେଟ୍ରୋଲରେ ଗାଡ଼ି ଅଛି ଆପଣଙ୍କର, 6,65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
କେତେ ଚାଲିଛି ଭାଇ?
ଏ ଆପଣଙ୍କର ସେ 42, 43 ସମଥିଙ୍ଗ ଚାଲିଛି।
Single owner?
ହଁ, ଫାଷ୍ଟ ଓନର।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବଢ଼ିଆ ଅଛି ଭାଇ, ଗାଡ଼ି ଗୋଟେ ସ୍କ୍ରାଚେସ୍ ବି ଆପଣ ପାଇବେନି। ଦେଖନ୍ତୁ, ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି। ଆଉ ଆମେଜ୍ ଗାଡ଼ି, ଏଇ ଜଣେ ବି ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଗାଡ଼ି ଆପଣଙ୍କର। ମୁଁ ବି ଆପଣଙ୍କୁ କହେ, ଯେତେବେଳେ ଆମ ପାଖକୁ ଆମେଜ୍ ଗାଡ଼ି ଆସୁ ବା ଡିଜାୟାର ବା ଆପଣଙ୍କର ଅଦର କଲର୍ର ଗାଡ଼ି ଆସୁ, ଆମେ ସବୁବେଳେ ପର୍ସନାଲ୍ ଲୋକଙ୍କର ୟୁଜ୍ ଗାଡ଼ି ଆମେ ମାନେ ଆଣୁ। ଯେଉଁମାନେ ପର୍ସନାଲ୍ ୟୁଜ୍ କରୁଥିବେ, ସେଇଭଳିଆ ଗାଡ଼ି କାର୍ପ୍ଲେସ୍ ଆପଣ ଧରିକି ଆସେ। ଆଉ ଇଏ ବି ପୁରା ପର୍ସନାଲ୍ ଲୋକ ୟୁଜ୍ କରୁଥିଲେ, ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି। ଆପଣଙ୍କ ଆସନ୍ତୁ, ଆମ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଆପଣ କିଛି ଗାଡ଼ିର ୱାର୍କ ଅଛି, ଆମେ କରିକି ବି ଦେବୁ।
ଇଏ ଆମର କେତେ ରେଟ୍ ଅଛି?
ଇଏ ଆପଣଙ୍କର 6,65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କ ଧରନ୍ତୁ ଆପଣଙ୍କର ସେଇ 70-80 ହଜାର, ଲକ୍ଷ ଟଙ୍କା ଭିତରେ ଡିପି ଲାଗିବ ଆପଣଙ୍କର।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି, ଥାର୍ଡ଼ party କ'ଣ ହେବ ଭାଇ?
ଆପଣ ଫାଷ୍ଟ ଫାଷ୍ଟ କରିକି ଦେବୁ ଇନ୍ସୁରାନ୍ସ ଆଜ୍ଞା, 100%।
ଆଉ ଗୋଟେ କଥା କୁହନ୍ତୁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇପାରିବ।
କେତେ ଡିପି ଲାଗିବ ଏଇଟା?
ଏଇଟା ଆପଣଙ୍କର ସେଇ 70-80ରୁ ଲକ୍ଷ ଭିତରେ ଧରନ୍ତୁ ଡିପି।
ଆଉ ଆପଣ ଏକ୍ସଚେଞ୍ଜ କରିବି ନେଇ ଯାଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆମର କ'ଣ ଓନରସିପ୍ କେତେ ଲାଗୁଛି?
ଓନରସିପ୍ ଆମେ 15 ଡେଜ୍ରେ ଆମେ ଓନରସିପ୍ରେ, ସରି, ଆପଣଙ୍କର 45 ଡେଜ୍ରେ ଆମେ ଓନରସିପ୍ରେ ଆପଣ ଦେଉଛୁ, ଏଗ୍ରିମେଣ୍ଟ ଦେଉଛୁ, କିନ୍ତୁ ୱିଦିନ୍ ଆପଣଙ୍କର 15 ଡେଜ୍, 20 ଡେଜ୍ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିଦେଉଛୁ ଆଜ୍ଞା।
ତାପରେ ହ୍ୱାଇଟ୍ କଲର୍ ଗୋଟେ ଆମେ ଆଉ ଗୋଟେ ବି ଅଛି, ଭୁବନେଶ୍ୱର ନମ୍ବର 2218।
ଇଏ କେଉଁ ମଡ଼େଲ?
ଇଏ ଆପଣଙ୍କର ସେଇ 2020ରେ ଆପଣଙ୍କର ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର।
20ର ଡିଜେଲ?
ଡିଜେଲ ଭ୍ୟାରିଏଣ୍ଟ ଅଛି ଆପଣଙ୍କର।
ପ୍ରାଇଭେଟ୍ ବି ଅଛି?
ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଅଛି ଆପଣଙ୍କର। ମାଇଲେଜ୍ ବି ବଢ଼ିଆ ଦେଖେଇବ ଆପଣଙ୍କର, ଡିଜାୟାର କ୍ୱାଲିଟିର ମାଇଲେଜ୍ ଦେଖେଇବ ଆମେଜ୍ ଆପଣଙ୍କର, ସେଇ 23-24 ମାଇଲେଜ୍ ଦେଖେଇବ। ପ୍ରାଇସ୍ ବି ଆର ବଢ଼ିଆ ଅଛି ଆପଣଙ୍କର, 695 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
କେତେ ଗଡ଼ିଛି ଏଇଟା?
ଏଇଟା ଆପଣଙ୍କର ସେଇ 50 ଭିତରେ ରନିଂ ହେଇଛି ଆଜ୍ଞା।
Single owner?
First owner ଗାଡ଼ି ଅଛି ଆଜ୍ଞା।
ଇଏ ଆମର କହିବା ଫଣ୍ଡିଂ କେତେ ହେବ ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି ଫଣ୍ଡିଂ ଆପଣଙ୍କର ଧରନ୍ତୁ ସେଇ ହାଏଷ୍ଟ ମ୍ୟାକ୍ସ ମ୍ୟାକ୍ସ ଆପଣଙ୍କର 4 ଲକ୍ଷ 90, 5 ଲକ୍ଷ 10 15 ଭିତରେ ହେଇଯିବ ଫାଇନାନ୍ସ।
ଫାଇନାନ୍ସ ହବ କେତେ ସମୟ ଲାଗୁଛି ଭାଇ?
ଫାଇନାନ୍ସ ସବୁ ଯଦି ଆପଣଙ୍କର ଲୋକାଲ ହିସାବରେ, ଲୋକାଲିଟି ରହୁଛନ୍ତି, କଟକ, ଭୁବନେଶ୍ୱର, ଜଗତସିଂହପୁର, ଆପଣଙ୍କର ଯୋଉ ଚଣ୍ଡିଖୋଲ, ଯାଜପୁର ଲୋକେସନ୍ ରହୁଛି, ଏମିତି ଫାଇନାନ୍ସ କମ୍ପାନୀ ଅଛନ୍ତି, ଆପଣ ୱିଦିନ୍ ଆମେ 24 ଆୱାର ଭିତରେ ଫାଇନାନ୍ସ କରିକି ଦେଇଦେଉଛୁ।
24 ଘଣ୍ଟା ଭିତରେ?
24 ଘଣ୍ଟା ଭିତରେ।
ତା ପାଖରେ ଆମର ଏଠି ଆଉ ଗୋଟେ ବି ହୋଣ୍ଡା ଆମେଜ୍ ଅଛି, ଗ୍ରେ କଲର୍ରେ ଆପଣଙ୍କର ଦେଖିପାରୁଥିବେ, ଏ ସିଲଭର କଲର୍।
ଇଏ ସିଲଭର କଲର୍ ଅଛି ଆପଣଙ୍କର ଗାଡ଼ି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଆପଣଙ୍କର। ଦେଖନ୍ତୁ, ଗୋଟେ ସ୍କ୍ରାଚେସ୍ ବି ଗାଡ଼ି ପାଇବେନି। ସେଇ 2020ର ଗାଡ଼ି ଅଛି ସେ ଆପଣଙ୍କର।
ପେଟ୍ରୋଲ ଅଛି?
ପେଟ୍ରୋଲରେ ଅଛି ଗାଡ଼ି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଅଛି। 6 ଲକ୍ଷ 65 ସେଇ ପ୍ରାଇସ୍ ଅଛି ଆପଣଙ୍କର, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ପେଟ୍ରୋଲ ମାନୁଆଲ୍ ଅଛି ନା?
ପେଟ୍ରୋଲ ମାନୁଆଲ୍ ଆଜ୍ଞା।
ଇଏ ଆମର କହିବା କେତେ ରନିଂ ହେଇଥିଲା ଭାଇ?
ଇଏ ରନିଂ ଆପଣଙ୍କର 55,000 ରନିଂ।
ପେଟ୍ରୋଲ ମାଇଲେଜ 15-16 ଆଉଛି?
ହଁ, 17-18 ଦେଖାଉଛି ଆଜ୍ଞା ଆମେଜରେ।
ଇଏ କେତେ ରେଟ୍ ରଖିଛନ୍ତି ତାକୁ?
ଇଏ ଆପଣଙ୍କ 6 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
କ୍ୟାସ୍ ଗୋଟେ ଫାଇନାନ୍ସ କରୁନାହାନ୍ତି ଏଇଟା?
ଆଜ୍ଞା?
କ୍ୟାସ୍ ଗୋଟେ ଫାଇନାନ୍ସ କରୁନାହାନ୍ତି?
ହଁ, କରିଦେବା ଆଜ୍ଞା।
କେତେ ହେବ?
କ୍ୟାସ୍ରେ ତ, କ୍ୟାସ୍ରେ ହେଲେ ଆପଣଙ୍କୁ ଫାଇନାଲ୍ ପୁରା, ଆପଣଙ୍କୁ ପୁରା ଫାଇନାଲ୍ ପ୍ରାଇସ୍ କହିଦେଉଛି ଆପଣଙ୍କୁ 5 ଲକ୍ଷ 85।
5.50?
ପୁରା।
5 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ରିଡ୍ୟୁସିଂରେ ଆପଣଙ୍କର ଆସିଯାଉଛି, ଆପଣଙ୍କର ସେଇ ଆରମ୍ଭ ହୋଇଯାଉଛି 15 ଟୁ 16 ଭିତରେ ଆରମ୍ଭ ହୋଇଯାଉଛି। ଫ୍ଲାଟ୍ରେ ଆପଣଙ୍କର ସେଇ 7.5 to 9.5, 10 ପର୍ଯ୍ୟନ୍ତ ଆରମ୍ଭ ହୋଇଯାଉଛି।
ଆଉ ଗୋଟେ କଥା, ଗାଡ଼ି ଚୁଜ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ବୁକିଂ କରିବା ପୂର୍ବରୁ ଆପଣଙ୍କ ଘର ପାଇଁ କେଉଁଟା ବେଷ୍ଟ ଗାଡ଼ି ହେବ। ଆପଣଙ୍କର କହିବା 5 ସିଟର୍ ଦରକାର, SUV segment ଦରକାର, ହ୍ୟାଚବ୍ୟାକ୍, ସେଡାନ୍, ସବୁ ଭେରାଇଟି ଗାଡ଼ି କାର୍ପ୍ଲେକ୍ସରେ ମିଳିବ। ଆପଣଙ୍କୁ କେଉଁଟା ଦରକାର ଆପଣଙ୍କ ବଜେଟ୍ ଭିତରେ, ଆପଣ ସେଇଟା ସେଟ୍ କରନ୍ତୁ। ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଯେଉଁ ଗାଡ଼ିଟା ନେଇକି ଆପଣ ଏନ୍ଜୟ କରିପାରିବେ, ଆଉ ତ ଚଲେଇବା ପାଇଁ ଭଲ ଲାଗିବ, ଆଉ ବହୁତ ଦିନ ପାଇଁ ରଖିବେ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ, ଆପଣ ବେନିଫିଟ୍ରେ ରହିବେ। ତାପରେ ହୋଣ୍ଡାର ଆମର କହିବା କମ୍ପାକ୍ଟ ସେଡାନ୍ ଦେଖିଦେଲେ। ଏଠି ଆପଣ ଆସିଲା ଭାରି ହୋଣ୍ଡା ସିଟି ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ, ସନରୁଫ୍ ବି ଅଛି।
ସନରୁଫ୍ ଅଛି। ଆଉ ଗୋଟେ ଲୁକିଂ ଜିନିଷ ହେଲା ଯେଉଁଟାକି ଆପଣଙ୍କର ନ୍ୟୁ ମଡ଼େଲର ହୋଣ୍ଡା ସିଟି ଆପଣଙ୍କର 2023 ମିଡ଼ିଲର ଗାଡ଼ି ଅଛି ଇଏ, ମାତ୍ର ଦେଢ଼ ବର୍ଷର ଗାଡ଼ି ଅଛି।
ଦେଢ଼ ବର୍ଷ?
ପୁରା ମାତ୍ର ଦେଢ଼ ବର୍ଷ, ବର୍ଷେ 5 ମାସର ଗାଡ଼ି ଅଛି ଅଲରେଡ଼ି।
କେତେ ରନିଂ ହେଇଥିଲା ତା ଭିତରେ?
ରନିଂ ମାତ୍ର ଇଏ 27,000 ରନିଂ ହେଇଛି।
Manual, petrol?
Manual ଆପଣଙ୍କର ଅଛି, ପେଟ୍ରୋଲରେ ଗାଡ଼ି ଅଛି। ସନରୁଫ୍ ମଡ଼େଲ ପାଇବେ ଆପଣଙ୍କର, ପୁରା ନ୍ୟୁ ଗାଡ଼ି ଆପଣ ପାଇବେ। ୱାରେଣ୍ଟି ଆପଣଙ୍କର 2 ବର୍ଷ ପାଇବେ ଆପଣଙ୍କର ଆମ ଗାଡ଼ି ଉପରେ। କମ୍ପାନୀର ୱାରେଣ୍ଟି ଅଛି, ଆମେ ୱାରେଣ୍ଟି ନୁହେଁ, କମ୍ପାନୀ ୱାରେଣ୍ଟି 2 ଇୟର୍ସ ଆଜ୍ଞା ଅଛି। ଯାହାର ନ୍ୟୁ ପ୍ରାଇସ୍ ବର୍ତ୍ତମାନ 18 ଲାକ୍ସ ସମଥିଙ୍ଗ ପଡ଼ୁଛି, ଆମେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର 4 ଲାକ୍ସ ଡେପ୍ରିସିଏସନ୍ରେ ଆମେ ଗାଡ଼ି ଆପଣଙ୍କୁ ଦେବୁ। ଆପଣଙ୍କୁ 14 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କର ୱିଦିନ୍ 2ରୁ 3 ଧରନ୍ତୁ। ଆଉ ଯଦି ପ୍ରୋଫାଇଲ୍ ବି ଭଲ ଅଛି ଆପଣଙ୍କର ଅପ୍ ଟୁ ଆପଣଙ୍କର ଫାଇନାନ୍ସ ହେଇଯିବ, ଆପଣ 13 ଲକ୍ଷ ଭଳିଆ ଫାଇନାନ୍ସ ବି ହେଇଯିବ।
VX, ZX କ'ଣ ଅଛି?
VX ଆପଣ।
VX model. ଇଏ ଗାଡ଼ି ଆମର କହିବା କ୍ୟାସ୍ ନେଲେ ଭାଇ ଗାଡ଼ି କେତେ ଟଙ୍କା ଲାଗୁଛି ଛାଡ଼ିବାକୁ?
କ୍ୟାସ୍ରେ ନେଲେ ଆପଣଙ୍କୁ ୱିଦିନ୍ ୱାନ୍ ଆୱାର ଭିତରେ ଆମେ ଘରେ ଛାଡ଼ିପାରିବୁ।
ଘଣ୍ଟା ଭିତରେ?
ଘଣ୍ଟାଟେ ଭିତରେ।
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ କରି ଯଦି ହୋଣ୍ଡା ସିଟି ନେବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରି ଭ୍ୟାଲୁଏସନ୍ ଭଲ ମିଳିବ?
ବଢ଼ିଆ ଭ୍ୟାଲୁଏସନ୍ ମିଳିବ ଆଜ୍ଞା।
ଆସିକି ଆଗ ଭ୍ୟାଲୁଏସନ୍ କରାନ୍ତୁ ଗାଡ଼ିରେ। ଆଉ ଗାଡ଼ି ମାଇଲେଜ୍ ଆପଣଙ୍କ 1.5 ଲିଟର ଇଞ୍ଜିନ୍ ରହୁଛି, 15-16 ଧରନ୍ତୁ, କିନ୍ତୁ ସ୍ମୁଥଠୁ ନେଇକି ଆପଣଙ୍କୁ ସବୁ ଫିଚର୍ସ ପୁରା ଟପ୍ ଲୋଡେଡ଼ ଦେଖିବା ପାଇଁ ମିଳିବ।
ସବୁ ଫିଚର୍ସ ପାଇବେ ଆପଣଙ୍କର।
ଗାଡ଼ିଟା ବାଲେଶ୍ୱର ନମ୍ବର ଅଛି। ତା ପାଖରେ ତାର କମ୍ପିଟିଟର ବି ଅଛି, ହୁଣ୍ଡାଇ ଭର୍ନା ଅଛି, କିନ୍ତୁ ସନରୁଫ୍ ନାହିଁ ଆଉ।
ଇଏ ସନରୁଫ୍ ନାହିଁ ଆପଣଙ୍କର, ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ସେଇ 2023 ମିଡ଼ିଲର ଗାଡ଼ି ଅଛି। ସେଇ କମ୍ପାନୀ ୱାରେଣ୍ଟି ଆପଣଙ୍କର 2 ଇୟର୍ସ ପାଇଯିବେ ଭର୍ନା ଉପରେ ଆପଣଙ୍କର। ଆଉ ଆର ବି ପ୍ରାଇସ୍ ଆପଣଙ୍କର ଜାଣିଥିବେ, ବର୍ତ୍ତମାନ ଆର ନ୍ୟୁ ପ୍ରାଇସ୍ ଆପଣଙ୍କର ଆସିଯାଉଛି 14 ଲକ୍ଷ ସମଥିଙ୍ଗ ଆସିଯାଉଛି। ଆମେ କିନ୍ତୁ 3 ଲାଖ ଡେପ୍ରିସିଏସନ୍ ଆପଣ ଦେଉଛୁ, 11 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି।
କେତେ ରନିଂ ହେଇଥିଲା ଏଇଟା ଭାଇ?
ରନିଂ ମାତ୍ର ଇଏ ଆପଣ 19,000 ରନିଂ ହେଇଛି।
ମାଇଲେଜ କେତେ ଆଉଛି ଏଇ?
ମାଇଲେଜ ଆପଣଙ୍କର ସେଇ 14-15 ଦେଖିବ ଆଜ୍ଞା।
14-15 ଆସିବ?
ଆଜ୍ଞା।
ଇଏ ବି ଆପଣ ସେଇ 30% ଡିପି ଧରି ଚାଲ।
ହଁ, 30% ଡିପି ଧରି ଚାଲନ୍ତୁ। ଆପଣ ନ୍ୟୁ ଗାଡ଼ି ନେବେ, ଆପଣଙ୍କର ନୋ ହେଡ଼େକ୍ରେ ନେବେ, କାହିଁକି ନା କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି ଆପଣଙ୍କର।
ପୁଣି ଆପଣଙ୍କର କହିବା ଇନ୍ସୁରାନ୍ସ ହେରିକା ବି ଆପଣଙ୍କର ଏବେ ଜଷ୍ଟ ସରିଥିବ?
ହଁ, ସରିଥିବ ଆଜ୍ଞା। CH number ଅଛି ଆଜ୍ଞା, ଦେଖନ୍ତୁ ଆପଣଙ୍କର।
ଗାଡ଼ି ଆପଣ ଭାଇ ଗଲା ଦିନ ତେଲ କେତେ ରହୁଛି ଟାଙ୍କି?
ଗଲା ଦିନ ହଁ, ଆମେ 5 ଲିଟର ଫୁଏଲ୍ ଦେଉଛୁ ଆଜ୍ଞା। ସେମିତି କଷ୍ଟମର ନେଗୋସିଏସନ୍ ବି ଆମେ ଆଉ 5 ଲିଟର ବଢ଼େଇ ପାରୁଛୁ। ସେମିତି ଗୋଟେ ଆମର ଆଜ୍ଞା।
ବସି କଥା ହେବ ସେଇଟା, ନାଇଁ?
ତାପରେ ଏଠି ହୁଣ୍ଡାଇ ଭର୍ନା ଆପଣ ଡୁଆଲ୍ ଟୋନ୍ ସେ ଭାଇ କରିଦେଇଛନ୍ତି, ବାଲେଶ୍ୱର ଗାଡ଼ି, 1786। ଇଏ ପେଟ୍ରୋଲ ଅଛି?
ଇଏ ପେଟ୍ରୋଲରେ ବି ଅଛି, 2019ରେ ଅଛି ଆପଣଙ୍କର। ଆର ବି ପ୍ରାଇସ୍ ଭଲ ଅଛି ଆପଣଙ୍କର। ଏଇଟା ତ ନ୍ୟୁ ଫେସଲିଫ୍ଟ ଆପଣ ଦେଖିଲେ, ଏଇଟା ଆପଣଙ୍କର ତାର ପ୍ରିଭିୟସଟା ଆପଣଙ୍କର ଯେଉଁଟା ଆପଣଙ୍କୁ ଏଇଟା ଆସିଯିବ ଆପଣଙ୍କୁ 7,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ପ୍ରିଭିୟସଟା।
ମୁଁ ବି ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ବି କହିଥିଲି କଷ୍ଟମରମାନଙ୍କୁ ଆମର, ଯଦି ଆପଣ ଚାହୁଁଛନ୍ତି ଆମଠୁ ଯେକୌଣସି ଗାଡ଼ି ଆପଣ ସନରୁଫ୍ ନେବା ପାଇଁ କରିପାରିବେ, ଆମେ ଏଇଟା ଟ୍ରାଏ କରିବୁ ଦେଇକି ସନରୁଫ୍ କରିବା ପାଇଁ।
ଆଉ ଆମର କହିବା ଏଇ ସିଙ୍ଗିଲ୍ ଓନର୍ ଥିଲା?
ହଁ, ଇଏ ଫାଷ୍ଟ ଓନର ଗାଡ଼ି ଆପଣଙ୍କର ଅଛି।
ପେଟ୍ରୋଲ କେତେ ଚାଲିଥିଲା?
ପେଟ୍ରୋଲ ଆପଣ 55,000 ରନିଂ ହେଇଛି ଗାଡ଼ି ଆପଣଙ୍କର। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, 7,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଇଏ କେତେ, ଦେଢ଼ ଦୁଇରେ ହବ?
ହଁ, ଦେଢ଼ ଦୁଇରେ ଆରାମସେ ଆଜ୍ଞା ହେଇଯିବ।
ଇଏ ଆପଣ 5 ବର୍ଷ ଫାଇନାନ୍ସ ହବ?
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
ଡେଲିଭରିରେ ଗାଡ଼ି କ'ଣ କ'ଣ କରୁଛନ୍ତି ଭାଇ ଡେଲିଭରି ତ?
ଦେଖନ୍ତୁ, ଆମର ସେଲିବ୍ରେଟ୍ ଯେଉଁ ହେଉଛି, ଡେଲିଭରିରେ ଆପଣଙ୍କର କି ହ୍ୟାଣ୍ଡ ଓଭର ପୂର୍ବରୁ କେକ୍ କଟିଂ ଗୋଟେ ହେଉଛି। ତାପରେ ଆପଣଙ୍କର ଫୁଏଲ୍ ପାଇଁ ଆମେ ଦେଉଛୁ, 5 ଲିଟର୍ସ ଦେଉଛୁ। ସେଲିବ୍ରେଟ୍ ତ ଆଜ୍ଞା ଏମିତି ହେଉଛି, ମାନେ ଯେମିତି ଜେନୁଇନ୍ ଆପଣ
ସେଇ ଟାଇମ୍ ଯାହା ଘଣ୍ଟା ଦେଢ଼ ଘଣ୍ଟା ଲାଗିବ।
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ପେପର ୱାର୍କସ୍ ତ ଯାହାହେଲେ ତ ଆପଣଙ୍କୁ ତ ମିନିମମ୍ ତ ଆପଣଙ୍କୁ ହାଫ୍ ଆନ୍ ଆୱାର୍ସ ଲାଗିଯିବ। ଆପଣ ଏଗ୍ରିମେଣ୍ଟ ହେବ ଆପଣଙ୍କ କଷ୍ଟ ଏବେ, କାହିଁକିନା କଷ୍ଟମର ମାନଙ୍କର ଏବେ କ'ଣ ବେଳେବେଳେ କଷ୍ଟମର ଆଣୁନାହାନ୍ତି, ଫଟୋ କପି ଆଣୁନାହାନ୍ତି। ଆମେ କହିଦେଉଛୁ ଯେ ଆପଣ ଯଦି ଓନରସିପ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମ୍ୟାଣ୍ଡେଟୋରି ଆପଣଙ୍କର passport size photo requirement ownership ପାଇଁ। ଯେଟା ଆପଣ ଯଦି ଆମଠୁ ଗାଡ଼ି ଯଦି ନେଉଛନ୍ତି, ଆପଣ ଯେତେବେଳେ ଡେଲିଭରି ଟାଇମ୍ରେ ଆସିବେ, ଆପଣ ମ୍ୟାଣ୍ଡେଟୋରି ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଯାହା ବି ହେଲେ ଆପଣ ଧରିକି ଆସିବେ ସେଥିରେ।
ନେଇକି ଆସିଥିବେ। ତାପରେ ଡିଜାୟାର ହ୍ୱାଇଟ୍ କଲର୍ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, LXI, desire LXI ଅଛି, 2019ରେ ଅଛି ଆପଣଙ୍କର।
19ର ନା?
19ର।
କେତେ ଗଡ଼ିଛି ଏଇଟା?
ଇଏ ଆପଣଙ୍କର ଗଡ଼ିଛି ସେଇ 50,000 ଭଳିଆ ରନିଂ ହେଇଛି ଆପଣଙ୍କର।
Single owner?
First owner ଗାଡ଼ି ଅଛି, କଲର୍ ହ୍ୱାଇଟ୍ର ଗାଡ଼ି ଅଛି, ଆପଣଙ୍କର ହେଉଛି ପ୍ରାଇଭେଟ୍ ନମ୍ବର ଗାଡ଼ି। ଆଉ
ଗାଡ଼ି ଭାଇ ସେ ଭାଇ ମେଣ୍ଟେନ୍ କରିଥିଲେ ନା ପୁରା ଚୁପୁଡ଼ି ଦେଇଛନ୍ତି?
ନା, ପୁରା ମେଣ୍ଟେନ୍, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, LXI model ଗାଡ଼ି। ଆପଣ ଦେଖନ୍ତୁ, ଗାଡ଼ିର କେଉଁଠି ସସ୍ପେନ୍ସନ୍ଠୁ ଆରମ୍ଭ କରି କିଛି ବି ଗାଡ଼ିର କାମ ନାହିଁ ଆଜ୍ଞା।
ଇଏ ଆମର କହିବା ମାଇଲେଜ 17-18?
ମାଇଲେଜ ଡିଜାୟାର ଗାଡ଼ି ଆଜ୍ଞା, 17-18 ମାଇଲେଜ ଆଜ୍ଞା ଦେଖିବ କି? ମିନିମମ୍ ତ 20 ଦେଖେଇବ ନା।
ଗାଡ଼ି ଆମର କହିବା ଭଲ, ବ୍ୟାଟେରୀ ହରିଆ କେମିତି ଅଛି?
ବ୍ୟାଟେରୀ ସବୁ ୱେଲ୍ ଅଛି। ଆମେ ବି ପୁଣି କହୁଛୁ କଷ୍ଟମରକୁ, ଆପଣଙ୍କର ସାଟିସ୍ଫାକ୍ସନ୍ ପାଇଁ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଯଦି କିଛି ଗାଡ଼ିର ୱାର୍କ ଅଛି, ଆମେ ବସିବା, ଡିସ୍କସ୍ ହେବା, କାମ କରିବା, ସେ ଅନୁସାରେ ପ୍ରାଇସ୍ ଆମେ ନେଗୋସିଏସନ୍ କରିବା।
ଇଏ କେତେ ରେଟ୍ ରଖିଛନ୍ତି ଆକୁ?
ଏଇଟା ଆପଣ 5,95,000 ଅଛି, ବଢ଼ିଆ ନେଗୋସିଏସନ୍ ହେଇପାରିବ।
595 ନା?
ଆଜ୍ଞା।
ଇଏ ଟଙ୍କା ଲକ୍ଷେ କୋଡ଼ିଏ ତିରିଶରେ ହବ?
ହଁ, 50,000 ଡିପି ଦିଅନ୍ତୁ, କରେଇଦେବା ଯଦି ଭଲ ପ୍ରୋଫାଇଲ୍ ଥିବ।
ଆଉ ଆମର ଗାଡ଼ି ଆପଣ ଯେତେବେଳେ ଆସିକି ଦେଖୁଛନ୍ତି, ଷ୍ଟେରିଂ, ଗିୟର ବକ୍ସ, କ୍ଲଚ୍, ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଲାଗୁଛି ସୋରୁମ୍ରେ କୁହନ୍ତୁ, ଭାଇ ଟିକେ ଏଇଟା କାମ କରିଦିଅନ୍ତୁ କି ଏଇଟା ଏଇ ପ୍ରୋବ୍ଲେମ୍ ଅଛି, ସେଇଟା କହିଲେ ବି ଆପଣଙ୍କୁ ସର୍ଟ ଆଉଟ୍ କରାହେଇକି ସବୁ ଜିନିଷ ଅନ୍ ଡିଟେଲ୍ ବସିକି ବି କଥା ହେଇପାରିବେ।
ଡେଲିଭରି ଟାଇମ୍ରେ ଆମେ କୁଲାଣ୍ଟ, ବ୍ରେକ୍ ଅଏଲ୍ ଏସବୁ ଆପଣ ଚେକଅପ୍ କରି ଦେଉଛୁ, କିନ୍ତୁ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁନୁ। କମ୍ପାନୀର ରୁଲ୍ ନାହିଁ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ଆପଣଙ୍କର। କିନ୍ତୁ ଗାଡ଼ି ନେଉଛନ୍ତି ମାନେ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଏଇଟା ମ୍ୟାଣ୍ଡେଟୋରି ଆପଣ।
ତେଣିକି ଭଲ ଥାଉ କି ଖରାପ ଥାଉ, ଆପଣ ଚେଞ୍ଜ କରିଦେଲେ ଭଲ, ଆପଣ ଗୋଟେ ହିସାବ ରହିଯିବ, ପୁଣି 10,000 ଚେଞ୍ଜ କରିବେ ଆଉ।
ଆଜ୍ଞା।
ଏଠି ଗ୍ରେ କଲର୍ ଗୋଟେ ଡିଜାୟାର ଅଛି ଆମର ବ୍ରହ୍ମପୁର ନମ୍ବରରେ, 3799, ଭିଡ଼ିଆଇ ନା କ'ଣ ଅଛି?
ଏଇଟା ଆପଣଙ୍କର ଭିଡ଼ିଆଇ ମଡ଼େଲ୍ ଅଛି, 2014ରେ ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, କିନ୍ତୁ ଓନର ସିରିଏଲ୍ ଫାଷ୍ଟ। ମାନେ ଆପଣଙ୍କର ଦୁଇଥର କିଣା ବିକା ଗାଡ଼ି ଆମେ ଆଣୁନା। ଆପଣଙ୍କୁ ବି ବହୁତ ଥର ଭିଡ଼ିଓରେ ମୁଁ କହିଛି, ଆମେ କେବେ ଦୁଇଥର କିଣା ବିକା ଗାଡ଼ି ଆଣୁନା। ଯେଉଁଟାକି ଆପଣଙ୍କର ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଥିବ, ସେ ଗାଡ଼ି ଆମେ ପୁରା ଓନର ଚେକ୍ କରିକି ଆମେ ଆଣୁ। ଇଏ ସେକେଣ୍ଡ ଓନରରେ ଗାଡ଼ି ଅଛି ଆପଣଙ୍କର, 3,75,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
14ର?
ଆଜ୍ଞା, 14ର।
ଇଏ କେତେ ଗଡ଼ିଛି ଏଇଟା?
ଇଏ ଆପଣଙ୍କର ଗଡ଼ିଛି ଆପଣଙ୍କର 71,000 ସମଥିଙ୍ଗ ଗଡ଼ିଛି।
ବ୍ୟାକ୍ କମ୍ପ୍ରେସର?
ବ୍ୟାକ୍ ନା, ବ୍ୟାକ୍ କମ୍ପ୍ରେସର ଡିଜେଲ ଆପଣଙ୍କର ଡିଜାୟାର ଗାଡ଼ି ଆପଣ ଏତେ ଜଲ୍ଦି ବ୍ୟାକ୍ କମ୍ପ୍ରେସର ମାଗିବନି। ମିନିମମ୍ ଆପଣଙ୍କର ରନିଂ ଧରନ୍ତୁ ଲକ୍ଷେ କୋଡ଼ିଏ, ଲକ୍ଷେ ତିରିଶ ଗଲା ପରେ କି ଦେଢ଼ ଲକ୍ଷ ଗଲା ପରେ ଆପଣଙ୍କର ଯଦି ବ୍ୟାକ୍ କମ୍ପ୍ରେସର ମାଗିବନି ଆଜ୍ଞା। ମାରୁତି ଗାଡ଼ିର ବ୍ୟାକ୍ ମାରୁତି ଗାଡ଼ିର ବ୍ୟାକ୍ କମ୍ପ୍ରେସର ନାହିଁ ଆପଣଙ୍କର।
ମେଣ୍ଟେନ୍ କରିକି ରଖିଥିବେ ଯଦି ଚାଲିଥିବ। ଇଏ କେତେ ଫଣ୍ଡିଂ ହବ ଏଇଟା?
ଇଏ ଫଣ୍ଡିଂ ଆପଣଙ୍କର ହେଇଯିବ ସେଇ ଆଭରେଜ୍ 2 ଲାକ୍ସ ଭିତରେ ଫଣ୍ଡିଂ ହେଇଯିବ, 2 ଲାକ୍ସ, 2 ଲାକ୍ସ 50 ଭିତରେ ହେଇଯିବ।
ଗାଡ଼ିର ଭାଇ insurance first party, third party କ'ଣ ଅଛି?
ଆମେ ଫାଷ୍ଟ ପାର୍ଟି କରିକି ଦେଉଛୁ ନା, ଯଦି ଫାଇନାନ୍ସ ଫାଷ୍ଟ ପାର୍ଟି କରିକି ଦେଉଛୁ ଆପଣଙ୍କୁ। ଆଉ କ୍ୟାସ୍ରେ ହେଲେ ଆପଣ ଯାହା ଅଛି ଆପଣ ଇନ୍ସୁରାନ୍ସ ଆପଣ ସେଇଟା କରିବେ ଆପଣ।
ତାପରେ ହୁଣ୍ଡାଇର ଗୋଟେ ଛୋଟ ଛୋଟ ଗାଡ଼ି ଦରକାର, ଆପଣ ଦେଖିପାରୁଥିବେ ଭୁବନେଶ୍ୱର ନମ୍ବରରେ ଆପଣଙ୍କର ଅଛି i10, silver colour ଅଛି, କାପା ଇଞ୍ଜିନ୍, ଯୋଉଟା ସ୍ପୋର୍ଟସ ମଡେଲ ଗାଡ଼ି।
i10, ସ୍ପୋର୍ଟସ 1.2, 1.2 ଆପଣଙ୍କର କାପା ଇଞ୍ଜିନ୍ ସ୍ପୋର୍ଟସ ଆପଣଙ୍କର ଏଇଟା ରହୁଛି, ସ୍ପୋର୍ଟସ ଭ୍ୟାରିଏଣ୍ଟ ରହୁଛି ଆପଣଙ୍କର। 2013 ମିଡିଲର ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟରେ ଗାଡ଼ି ଅଛି ଗାଡ଼ି। ଆଉ ଗାଡ଼ି ଚାରିଟା ଚକା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ବି ସେ ଅଲରେଡ଼ି ପକେଇଛନ୍ତି ଗାଡ଼ି। ଆଉ ପ୍ରାଇସ୍ ବି ଆର ବଢ଼ିଆ ଅଛି ଆପଣଙ୍କର, 2,75,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ଫାଇନାନ୍ସ ହବ କ'ଣ?
ଫାଇନାନ୍ସ ହେଇଯିବ ଆପଣ, 2 ବର୍ଷ ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ?
ଡିପି ଆପଣ 40-50 ହଜାର ଡିପି ହେଲେ ଆରାମସେ ହେବ।
ଏଇଟା କରୁନାହାନ୍ତି ଫାଇନାଲ୍ ରେଟ୍।
ଫାଇନାଲ ମକର ସଂକ୍ରାନ୍ତି ପୁରା ଫାଇନାଲ୍ ଆପଣ କହି, ପୁରା ଫାଇନାଲ୍ ରେଟ୍ କହିଦେଲେ ଆପଣଙ୍କୁ 2,45,000 ଆପଣଙ୍କୁ ଆସିବ।
ମକର ସଂକ୍ରାନ୍ତି ପାଇଁ ପୁରା 2.45?
ଆଜ୍ଞା।
27 କରୁନାହାନ୍ତି।
ଆଜ୍ଞା?
27।
କରିବା, ଆଉ କ'ଣ ଏଇଟା ଗୋଟେ କଥା, ଆସନ୍ତୁ।
ହବ?
ହଁ, ଆସନ୍ତୁ, ବସିବା, କରିବା, ଡିସ୍କସ୍ ହେବ, ଆସନ୍ତୁ।
ଇଏ ମାଇଲେଜ 15-16 ଆସିବ ନା କେତେ?
ମାଇଲେଜ ଆପଣଙ୍କର 1500।
15-16। ହୋଣ୍ଡାଇ ଗାଡ଼ି?
ହୁଣ୍ଡାଇ ଗାଡ଼ି ଆଜ୍ଞା, ମାଇଲେଜ ତ ଆଜ୍ଞା ସେଇ 15-16, 15-16।
ଇଏ ତତେ ହେଇ ଫାଇନାନ୍ସ ବି ଦେଢ଼ ବର୍ଷ, 2 ବର୍ଷ କ୍ୟାସ୍ ନେଲେ ବେଶୀ ଭଲ ରହିବ।
ବହୁତ ବଢ଼ିଆ ହେବ।
ଇଏ ଟଙ୍କା ଭାଇ କେତେ, 2000 ଭିତରେ ସର୍ଭିସିଂ ହେବ ନାଇଁ?
କୋଉଟା କହିଲେ ଇଏ? ହଁ, 2000, 2000 ଭିତରେ ଆରାମ ସର୍ଭିସିଂ।
ତ ବାଇକ୍ ଗୁଡ଼ା ନର୍ମାଲ 1000-1200 ଟଙ୍କା ପଡ଼ିଲା।
ପଡ଼ିଯାଉଛି ଆଜ୍ଞା।
ତା ପାଖରେ ସେଲେରିଓ ଗାଡ଼ି ଅଛି ଆପଣଙ୍କର।
Celerio ZXi।
mileage ଦରକାରଠୁ ନେଇ ଫ୍ୟାମିଲି ପାଇଁ ଗୋଟେ ଛୋଟ ଗାଡ଼ି ବି ଦରକାର। ଗାଡ଼ି ଆପଣ ଦେଖିପାରୁଥିବେ, କଳାହାଣ୍ଡି ଗାଡ଼ି, 3879 ଅଛି। ମାନୁଆଲ ଅଛି ଏଇଟା?
ମାନୁଆଲରେ ଅଛି ଆପଣଙ୍କର, କଳାହାଣ୍ଡି ନମ୍ବର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କର ସେକେଣ୍ଡ ଓନର କିନ୍ତୁ ଅଛି। ସେ ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି ଆପଣଙ୍କର। ଆଉ 2018ର ଅଛି, ZXI ଅଛି, ଟପ୍ ଭେରିଏଣ୍ଟ ଗାଡ଼ି ଅଛି।
ଆଉ ଇଏ Mileage କେତେ ଆଉଛି?
ZXI।
1000?
ମାଇଲେଜ ଆର 1000 ସିସି ଆସିଯିବ ଆପଣଙ୍କୁ ସେଇ 20-21 ଆସିଯିବ, 20-21 ଆସିଯିବ।
କେତେ ରନିଂ ହେଇଥିଲା ଏଇଟା?
ରନିଂ ଆପଣଙ୍କର ସେଇ ହେଇଛି ଆପଣଙ୍କର 50 ଭଳିଆ ରନିଂ ହେଇଛି।
କେବେ, 19 ନା?
ନା, 18 ଆଜ୍ଞା।
18।
18 ମିଡିଲରେ ଅଛି ଗାଡ଼ି।
ZXI।
ହଁ, ZXI, 3,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
395। ଇଏ ତାହେଲେ ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ଥିଲେ ତ ଆମେ କଷ୍ଟମରକୁ କହୁଛୁ, ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, ଜିରୋ ଡିପିରେ ବି ଆମେ କରିଦେଇପାରିବୁ।
ଜିରୋ ଡିପିରେ ହେବ?
ଜିରୋ ଡିପିରେ ବି କରିଦେଉଛୁ।
ହୋଣ୍ଡା ସିଟି ଜିରୋ ଡିପିରେ ହେବ?
ହୋଣ୍ଡା ସିଟି ଜିରୋ ଡିପିରେ ଚେଷ୍ଟା କରିବା, କିନ୍ତୁ ପ୍ରୋଫାଇଲ୍ ଯଦି IT, GST ସେ ରିଟର୍ନ ଫାଇଲ୍ ଦେଉଛନ୍ତି, ତାହେଲେ ଦେଖିବା, ଜିରୋ ଡିପି କରିପାରିବା।
ତାପରେ ସେଲେରିଓ ଏକ୍ସ ଅଛି ଚକୋଲେଟ୍ କଲର୍ରେ।
ହଁ, ସେଲେରିଓ ଏକ୍ସ ଚକୋଲେଟ୍ କଲର୍ ଆପଣ 2019ର ଏଇଟା ଆପଣଙ୍କର ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, ସେଇ ଆପଣ 46,000 ରନିଂ ହେଇଛି ଆର। ଆଉ ପ୍ରାଇସ୍ ଆର ଅଛି 495 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। କାରଣ ମକର ସଂକ୍ରାନ୍ତି ଅଛି ଆପଣଙ୍କର, ନୂଆ ବର୍ଷରେ ବି ଲୋକମାନେ ବହୁତ ଧୁମଧଡ଼କ ମାନେ ନ୍ୟୁ ଇୟର୍ସକୁ ପାଳନ କରିଥିବେ। ତେଣୁ ଆମେ କିଛି ଅଫର୍ ନଦେଲେ ଆମକୁ ନିଜ ଖରାପ ଲାଗିବ ନା। ଆସନ୍ତୁ କଷ୍ଟମର, ଥରେ ଆମେ ବସିକି ଡିସ୍କସ୍, ଅନ୍ ଟେବୁଲ୍ ନେଗୋସିଏସନ୍ଟା ବେଷ୍ଟ ଆଜ୍ଞା। ଆମ ଓଭର ଫୋନ୍ରେ ଯେତିକି
ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ରେଟ୍ ଉପରେ ଭଲ ରହିବ। କେତେ ରେଟ୍ ଆସିବ ଏଇଟା?
ଏଇଟା 495 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ଇଏ ବି ଟଙ୍କା ସେ ଲକ୍ଷେ ଦେଢ଼ ଲକ୍ଷରେ ହେବ।
ହଁ, 1.5 ଲକ୍ଷ ଆପଣଙ୍କୁ ଆରାମସେ, ଲକ୍ଷେ ଟଙ୍କା ଦିଅନ୍ତୁ ଡିପି, ଆପଣ ଆରାମସେ କରିଦେବା। ଲକ୍ଷେ ବି ଆଗରେ ବହୁତ ହେଇଗଲା, 60-70 ଟଙ୍କା ଡିପି ଦିଅନ୍ତୁ ନା।
ଏସି ଏରିଆ ଭଲ ଅଛି?
ସବୁ ୱେଲ୍ ଅଛି। ଆମେ ଆପଣଙ୍କୁ କହିଲେ ତାହେଲେ ଡେଲିଭରି ଟାଇମ୍ରେ ଆମର coolant, brake oil, AC top up ଏସବୁ ଜିନିଷ ଆମେ କରିକି ଦେଉଛୁ ଅଲରେଡ଼ି।
ତା ପାଖରେ ଟାଟା ଟିଆଗୋ 4 ଷ୍ଟାର ରେଟିଂ ଅଛି, ପେଟ୍ରୋଲ ଅଛି?
ଇଏ ପେଟ୍ରୋଲରେ ଆପଣ ଟାଟା ଟିଆଗୋ ଅଛି, 2016ରେ ଅଛି ଆପଣଙ୍କର। ଏଇଟା XT ମଡ଼େଲଟା ଆପଣଙ୍କର ଅଛି ଏଇଟା।
XT ନା?
ହଁ, ଆପଣଙ୍କ ପ୍ରାଇସ୍ ଅଛି 3 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
କେବେକାର ଏଇଟା?
2016ର।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି କେତେ?
ଗାଡ଼ି ଆପଣଙ୍କର ଚାଲିଛି ସେଇ 56, 50 ଭିତରେ ଚାଲିଛି ଆଜ୍ଞା।
ପେଟ୍ରୋଲ ମାଇଲେଜ 17 ଖଣ୍ଡେ ଆସିବ?
17, 16-17 ଆସିବ। ବଡ଼ିରେ ଆପଣ ତ 5 ଷ୍ଟାର ରେଟିଂ, ଆପଣ ବଡି ଉପରେ ଟାଟାର ଗାଡ଼ି ଆଜ୍ଞା ଆଉ।
1.2 litre, three cylinder engine.
Three engine ଆଜ୍ଞା।
ମାଇଲେଜ କମ୍ ଆସିବ, କିନ୍ତୁ ବଡି ଷ୍ଟ୍ରଙ୍ଗ ରହିବ।
ବଡି ଷ୍ଟ୍ରଙ୍ଗ, ବହୁତ ବଡି ଷ୍ଟ୍ରଙ୍ଗ ରହିବ।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଆପଣ ସେଇ 40-50 ହଜାର ଡିପି ଦିଅନ୍ତୁ, ହେଇଯିବ ଆରାମସେ 50,000 ଟଙ୍କା।
ଏ 4 ବର୍ଷ ନା 3 ବର୍ଷ?
ଇଏ ଆପଣ 16, 4 ବର୍ଷ ଆଜ୍ଞା ହେଇଯିବ।
ଟାଟା ଗାଡ଼ି ଭଲ ଫଣ୍ଡିଂ ହେଉଛି ଏବେ।
ବଢ଼ିଆ ଫଣ୍ଡିଂ ହେବ ଟାଟା ଗାଡ଼ି।
ତାପରେ ଅଲ୍ଟୋ K10 ଅଛି, ମାନୁଆଲ ନା ଅଟୋମେଟିକ୍ ଅଛି?
ଏଇଟା ମାନୁଆଲ ଅଛି ଆପଣଙ୍କର, 2015 11ର ଅଛି, 15 ଲାଷ୍ଟର ଗାଡ଼ି ଅଛି। ଅଲ୍ଟୋ K10, ସେଇ ଆପଣଙ୍କର ପ୍ରାଇସ୍ ଅଛି ଆପଣଙ୍କର 2,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
କେତେ ଗଡ଼ିଥିଲା ଏଇଟା?
ଏଇଟା ଆପଣଙ୍କର 15 ଗଡ଼ିଛି ଆପଣଙ୍କର ସେ 50,000 ରନିଂ।
Second owner?
First owner ଗାଡ଼ି ଅଛି ଆଜ୍ଞା। ଅଲ୍ଟୋ K10 first owner ଗାଡ଼ି ଅଛି।
ମାନୁଆଲ ଅଛି ନା?
Manual।
Mileage ବି ଅଟୋ ଆପଣଙ୍କୁ ଦବ ଭଲ।
23-24 ମାଇଲେଜ ପୁରା କମ୍ପଲସରି। ଆଉ ନୋ ମେଣ୍ଟେନାନ୍ସ ଗାଡ଼ି, ପିକଅପ୍ ବି ବଢ଼ିଆ ରହିବ, ନୋ
Pickup ବି ରହିବ। ଦେଖନ୍ତୁ, ଆମର କହିବା ଇଅନ୍ ଗାଡ଼ି ହେଇଗଲା କି ଆଉ ଟିକେ ଆପଣ ଛୋଟ ଗାଡ଼ିରେ କ'ଣ କହିବା, ଟିକେ ଲୋକମାନେ, ବଡ଼ ଲୋକମାନେ ଟିକେ ହାଇଟ୍ ଯେଉଁମାନେ, ସେମାନେ ଟିକେ ଅସୁବିଧା ହୁଏ ତାଙ୍କୁ, ଟିକେ ପୁରା କହିବା କମ୍ଫର୍ଟେବଲ୍ ବସିପାରନ୍ତି। ଏଥିରେ କିନ୍ତୁ ଛୋଟ ଗାଡ଼ି ସିନା, ଏଥିରେ କିନ୍ତୁ ବଡ଼ ଡେଙ୍ଗା ଲୋକ ବି ବସିକି ଆରାମସେ ଯାଇପାରିବେ। ଅଲ୍ଟୋ K10 ଗୋଟେ ବ୍ୟାକଅପ୍ ଗାଡ଼ି ଚାହୁଁଛନ୍ତି କି ଷ୍ଟାର୍ଟଅପ୍ ଆପଣ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି ଫୋର୍ ହ୍ୱିଲର୍, ଅଲ୍ଟୋ K10 ବି ଆପଣ ଷ୍ଟାର୍ଟ କରିପାରିବେ।
ଷ୍ଟାର୍ଟ କରିପାରିବେ।
ତାପରେ ନେକ୍ସା ପ୍ରଡ଼କ୍ଟ, ଆପଣ 6 ସିଟର ପ୍ରିମିୟମ୍ ଗାଡ଼ି ଦରକାର କିନ୍ତୁ ମାରୁତି ସୁଜୁକିର ଦରକାର, ଯେହେତୁ ମେଣ୍ଟେନାନ୍ସ ଆପଣଙ୍କର କମ୍ ଦରକାର ଆଉ କିନ୍ତୁ ଇଞ୍ଜିନରେ ଦରକାର ନୋ କମ୍ପ୍ରୋମାଇଜ୍। ଆପଣ ଦେଖିପାରୁଥିବେ, ଆସିକି ପୁରା ଫ୍ରେଶ୍ ଷ୍ଟକ୍ ପହଞ୍ଚୁଛି।
ଫ୍ରେଶ୍ ଷ୍ଟକ୍ ଏବେ ଆସି ପହଞ୍ଚିଲା ଆପଣଙ୍କର। ଆଉ ଆପଣ ଇୟର୍ ବି ବହୁତ ମାନେ ଜଷ୍ଟ ମାନେ 2022 12ର ଗାଡ଼ି ମାତ୍ର ଅଛି ଆଜ୍ଞା।
2022ର?
22 12ର ଗାଡ଼ି ଅଛି, XL6 ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ଜେଟା ଗାଡ଼ି ଆପଣ ପାଉଛନ୍ତି। ଆଉ ପ୍ରାଇସ୍ ବହୁତ ବଢ଼ିଆ ଅଛି ଆଜ୍ଞା। ଆପଣ ଶୁଣିଲେ କଷ୍ଟମର ନିଶ୍ଚିନ୍ତ ଆକୁ ଆମ ୱେବସାଇଟ୍ ଯାଇକି କି ଆଇଦର ଆମ ଟୋଲ୍ ଫ୍ରିରେ କଲ୍ କରିବେ। 10,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ଜେଟା?
ଜେଟା।
ସିଙ୍ଗଲ ଓନର ଅଛି?
ଓନର ସିରିଏଲ୍ ଫାଷ୍ଟରେ ଅଛି, କଲର୍ ହ୍ୱାଇଟ୍ ଅଛି।
Manual ଅଛି ନା?
ମାନୁଆଲରେ ଆଜ୍ଞା ଅଛି ଆପଣଙ୍କର। ଟାୟାର ଦେଖନ୍ତୁ, ସବୁ ଯାକ ଟାୟାର ଆଜ୍ଞା ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି। ଷ୍ଟେପିନ୍ ବି ହୁଏତ ୟୁଜ୍ ହେଇନି ଆର, ଗାଡ଼ି ଆସି ନ୍ୟୁ ଷ୍ଟକ୍ ଆସି ପହଞ୍ଚିଗଲା ଏବେ। ହଁ, ଷ୍ଟେପିନ୍ ବି ୟୁଜ୍ ହେଇନି ଆପଣଙ୍କର। 6 ସିଟର ଗାଡ଼ି ପାଇଯିବା ଆମେ ଆରାମସେ। ଆଉ ମାଇଲେଜ୍ ବି ବଢ଼ିଆ ଆଜ୍ଞା ରହିବାର।
କେତେ ଆସିବ?
ମାଇଲେଜ୍ ଆପଣଙ୍କର ସେଇ 17-18 ଦେଖିବ ମାଇଲେଜ୍।
ଯେହେତୁ ସ୍ମାର୍ଟ ହାଇବ୍ରିଡ୍।
ସ୍ମାର୍ଟ ହାଇବ୍ରିଡ୍ ଅଛି।
ଗାଡ଼ିଟା ବି ଆମର ମେଜର ଡେଣ୍ଟ ପେଣ୍ଟ କୋଉଠି ନାହିଁ?
କୋଉଠି ଗୋଟେ ସ୍କ୍ରାଚେସ୍ ଆପଣ ଗାଡ଼ିରେ ପାଇବେନି ଦେଖନ୍ତୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ନୂଆ ଆସିଲା ବୋଲି ଆମର ଅପଡେଟ୍ ହେଇନି, ଧୁଆ ଧୁଇ ହେଇଗଲେ ଆପଣ ଜାଣି ବି ପାରିବେନି।
ଗାଡ଼ି ପୁରା ୱେଲ୍ ଅଛି ଆଜ୍ଞା।
କେତେ ତଥାପି ଲାଗିବ? 2 ଲକ୍ଷ 2.5 ଲକ୍ଷ ଲାଗିବ ନା କେତେ ଲାଗିବ?
1.5 ଲକ୍ଷ 2 ଲକ୍ଷ ଡିପି ଦିଅନ୍ତୁ ନା, ଆରାମସେ ହେଇଯିବ।
ହେଇଯିବ।
ହଁ, 2022 12ର ଗାଡ଼ି ଅଛି, ପ୍ରୋଫାଇଲ୍ ବଢ଼ିଆ ଥିବ, ଲକ୍ଷେ ଦେଢ଼ ଲକ୍ଷରେ ଆମେ କରିଦେବା।
ପୁରା ନୂଆ ଆସିକି ପହଞ୍ଚିଛି ନା?
ଆଜ୍ଞା।
ଆଉ ବାହାଘରିଆ ଭଡ଼ା ବି ଏଥିରେ ବର୍ତ୍ତମାନ XL6 ବି ବହୁତ ଖୋଜୁଛନ୍ତି। ଆଗରୁ ଇନୋଭା ଟ୍ରେଣ୍ଡରେ ଥିଲା, ଇନୋଭା ତ ଟ୍ରେଣ୍ଡରେ ରହିବ।
ରହିବ।
XL6
ଗୋଟେ ଆପଣଙ୍କର ବାହାଘର ଭଡ଼ାଠୁ ଆରମ୍ଭ କରି ଲକ୍ଜରିୟସ୍ ବି ମେଣ୍ଟେନ୍ କରିପାରିବେ ଆପଣ ଗାଡ଼ି, ମାନେ XL6 ଗାଡ଼ି ଆପଣଙ୍କର ଘରେ ଦୂର।
ମେଣ୍ଟେନାନ୍ସ କମ୍ ଆପଣଙ୍କର ରହିବ।
ମେଣ୍ଟେନାନ୍ସ କମ୍ ରହିବ।
ଅଲଗା ଗାଡ଼ି ଅପେକ୍ଷା। ତାପରେ କିଆ ସେଲ୍ଟସ୍ ଦରକାର, ମେରୁନ୍ କଲର୍ରେ ଅଛି, ସନରୁଫ୍ ମଡ଼େଲ୍ ଦରକାର, OD 30 C 7890 ଅଛି।
ଟପ୍ ମଡେଲଟା ଆପଣଙ୍କର ଅଛି, STX ପ୍ଲସ୍ଟା ଆପଣଙ୍କର ଅଛି ପୁରା ଆପଣଙ୍କର।
ଡିଜେଲ?
ହଁ, ନାଇଁ, ହଁ, ଡିଜେଲରେ ଅଛି ଆପଣଙ୍କର।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି ଆପଣ, ଡିଜେଲରେ ଆପଣଙ୍କର ଅଛି, STX plus ଆପଣଙ୍କର ଅଛି। 2019ର ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ବି ବଢ଼ିଆ ଅଛି ଆପଣଙ୍କର। ଆର ଯେତେବେଳେ 2019 ଆର ପ୍ରାଇସ୍ ଥିଲା, ଆମେ ଜାଣିଛେ ଯେତେବେଳେ 18 ଲାକ୍ସ ଥିଲା ସମଥିଙ୍ଗ ବୋଧେ।
ଏଇ ମଡେଲଟା?
ହଁ, ଏଇ ମଡେଲଟା। ଆଉ ତେଣୁ ସେଇ ହିସାବରେ ଡେପ୍ରିସିଏସନ୍ ହେଇକି ଆପଣଙ୍କର 12 ଲାକ୍ସ 90 ଅଛି, 12 ଲକ୍ଷ 90 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା ପାଇଁ, ବହୁତ ବଢ଼ିଆ ନେଗୋସିଏସନ୍ କରିପାରିବା ଆମେ।
12.90। କେତେ ଗଡ଼ିଥିଲା ଭାଇ?
ଇଏ ଆପଣଙ୍କର 46,000 ରନିଂ ହେଇଛି।
19ର?
19ର ଆଜ୍ଞା।
ଆଉ ଗୋଟେ ବେଷ୍ଟ ଜିନିଷ ଆପଣଙ୍କର BS4 engine ରହିବ। ଆଉ ଆପଣଙ୍କର କହିବା ମେଣ୍ଟେନାନ୍ସ ନୂଆ ଗାଡ଼ି ଅପେକ୍ଷା ଟିକେ କମ୍ ରହିବ।
କମ୍ ରହିବ ଆଜ୍ଞା, ନିଶ୍ଚିନ୍ତ।
ଇଏ ତାତେ 5 ବର୍ଷ ଫଣ୍ଡିଂ ହବ ଭାଇ?
5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ ଆଜ୍ଞା।
ସେଲ୍ଟସ୍ ଡିମାଣ୍ଡ କେମିତି ଭାଇ ରହୁଛି?
ସେଲ୍ଟସ୍ ଡିମାଣ୍ଡ ଶୁଣନ୍ତୁ, ସେଲ୍ଟସ୍ର ଫିଚର୍ସ ପାଇଁ ଏତେ ମାନେ ଡିମାଣ୍ଡିଂ, ଆପଣ ବିଲିଭ୍ କରିବେନି ସେଲ୍ଟସ୍ ଗାଡ଼ି। ତାପରେ ରେଡ୍ କଲର୍ ଗାଡ଼ି ମାନେ ଗୋଟେ ଲୋକଙ୍କର ଅଲଗା ପ୍ରକାର ଲୁକିଂ ଗୋଟେ ଆସିବ ଗାଡ଼ି।
ତା ପାଖରେ ଆପଣଙ୍କୁ ଟିକେ ସେଇ ସେଗମେଣ୍ଟ ଗାଡ଼ି ଦରକାର, କିନ୍ତୁ ବଜେଟ୍ କମ୍ ଅଛି, ବେଶୀ ପାୱାରଫୁଲ୍ ଇଞ୍ଜିନ୍ ଦରକାର ନାହିଁ, ଆପଣ ମଡରେଟ୍ ପାୱାର ଦରକାର।
ହଁ, ମଡରେଟ୍ ପାୱାର ଦରକାର।
ଆପଣ କାଇଗର ଦେଖିପାରୁଥିବେ ଅଛି ଗାଡ଼ି ରେନଲ୍ଟର, ଇଏ ବି ଆପଣ ଚକୋଲେଟ୍ କଲର୍।
ଇଏ ବି ଚକୋଲେଟ୍ କଲର୍ ଅଛି, 2022ର ଅଛି। ଆଉ ଫିଚର୍ସ ବି ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ତା ଭିତରେ ଦେଇଛି। କାଇଗର ଭିତରେ ଏତେ ସୁନ୍ଦର ଫିଚର୍ସ ଦେଇଛି, ଆପଣ ବି ନିଜେ ଗାଡ଼ି ଦେଖି ଆସିଲେ, ଭିଜିଟ୍ କଲେ ଜାଣିପାରିବେ। ପଛ ଲୁକିଂର ଆର ଏତେ ବଢ଼ିଆ ଡି କଟ୍ ଆପଣଙ୍କର ଲାଇଟ୍ ଦେଉଛି, ଏତେ ସୁନ୍ଦର ଲାଗୁଛି। ଆପଣଙ୍କର ରାସ୍ତାରେ ଗଲେ ଆପଣଙ୍କର ଲାଗିବ ଯେ ଗୋଟେ ମସ୍ତ ଗାଡ଼ି। ପଛପଟେ ଦେଖିବେ ଗୋଟେ ପୁରା ସୁପର ଲକ୍ଜରିୟସ୍ ଗାଡ଼ି ମୁଁ ଯାଉଛି ବୋଲିକି। କିନ୍ତୁ ବହୁତ ପ୍ରାଇସ୍ ବଢ଼ିଆ ଅଛି। 2022ର, ଓନର ସିରିଏଲ୍ ଫାଷ୍ଟରେ ଅଛି, 46,000 ରନିଂ ହେଇଛି ଗାଡ଼ି, ସରି, 42,000 ରନିଂ ହେଇଛି ଗାଡ଼ି ଇଏ। ଆଉ ଆପଣ ପ୍ରାଇସ୍ ଅଛି ଆପଣଙ୍କ 7 ଲକ୍ଷ 65। ଆମେ ଅନଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା ନୂଆ ହଁ, ଏଇଟା ଆପଣ RXZ top ମଡ଼େଲଟା ଆପଣଙ୍କର ଅଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଇଏ ମାଇଲେଜ୍ କେତେ ଅଛି କାଇଗର?
ମାଇଲେଜ୍ ଆପଣ 20 ଦେଖିବ।
20 ଆସିବ?
ହଁ, 20 ଦେଖିବ।
765।
ଆମେ ପ୍ରତି ମାସରେ ଦୁଇରୁ ତିନି ଖଣ୍ଡ କାଇଗର ଗାଡ଼ି ବିକ୍ରି କରୁଛୁ ଆଜ୍ଞା।
କାଇଗର ନାଇଁ?
ଆଜ୍ଞା।
ଗାଡ଼ି
ବଢ଼ିଆ ଅଛି ଡିମାଣ୍ଡିଂ, କାଇଗର ବଢ଼ିଆ ଡିମାଣ୍ଡିଂ ଅଛି ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ସେଇ 1 lakh to 1.5 ଧରନ୍ତୁ।
ହେଇଯିବ?
ହଁ।
ଆଉ ଗାଡ଼ି ଏକ୍ସଚେଞ୍ଜ କରିକି ଯଦି ନେବା ପାଇଁ ଚାହୁଁଛନ୍ତି, ସେମ୍ ଡେଟ୍ ହେଇପାରିବ, କିନ୍ତୁ ଓନର୍ ଆସିଥିବା ଦରକାର। ଗାଡ଼ି ପେପର ସବୁ ଠିକ୍ ଠାକ୍ ଥିବା ଦରକାର, ନାଇଁ କି?
ଆଜ୍ଞା।
ହୋମ୍ ଡେଲିଭରି ହେଉଛି?
ହଁ, ହୋମ୍ ଡେଲିଭରି ଚାଲେ। ଆମେ ହୋମ୍ ଡେଲିଭରି କେବେ ଛାଡ଼ିବୁନି ଆଜ୍ଞା। କଷ୍ଟମରକୁ ସବୁବେଳେ ସାଟିସ୍ଫାକ୍ସନ୍ ହୋମ୍ ଡେଲିଭରି। ଏବେ ବି ତ ଆମର ରିସେଣ୍ଟ କଳାହାଣ୍ଡି ଆମେ ହୋମ୍ ଡେଲିଭରି କରିକି ଆସିଛୁ ଆଜ୍ଞା।
କଳାହାଣ୍ଡି?
ହଁ ଆଜ୍ଞା।
ପିଲା ଯାଇକି ଡେଲିଭରି ଯୋଡ଼ାଏ ଗାଡ଼ି ଯାଉଥିବ ପୁରା?
ପିଲା ଡେଲିଭରି ଦେଇକି ଆସୁଛନ୍ତି ଆଜ୍ଞା। ନାଇଁ, ଗୋଟେ ଗାଡ଼ି ଯାଉଛି। ଆଇଲା ବେଳେ ପିଲା ହେଉଛି ଅନ୍ ବସ୍ରେ ପଳେଇ ଆସୁଛନ୍ତି, ଯାଇକି ଡେଲିଭରି, ସେଠି କେକ୍ କଟିଂ ସେଲିବ୍ରେଟ୍ ହେଉଛି, ସବୁ ହେଉଛି।
ଜାଗା ମୁଣ୍ଡରେ?
ଜାଗା ମୁଣ୍ଡରେ ପୁରା ଖେଳ ଅଲଗା ପ୍ରକାର ହେଉଛି।
ଯାହା ହଉ। ଏଠି ଇଲାଇଟ୍ i20 white colour ଅଛି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲରେ ଆଜ୍ଞା ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି ଆର 2018ରେ ଅଛି, ପ୍ରାଇସ୍ ଅଛି 5 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଗଡ଼ିଥିଲା କେତେ?
ଗଡ଼ିଛି ଆପଣଙ୍କର ସେଇ 55,000 ରନିଂ ହେଇଛି।
ସିଙ୍ଗଲ ଓନର ନା?
ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା
ଗାଡ଼ି ନେବେ ଯେମିତି ଲୋକ କହିବେ ନା ଆମେ ୟୁଜ୍ଡ ଗାଡ଼ି ଆଣୁଛୁ।
ବେଶ, ମୁଁ କହିବାର ଭ୍ୟୁ ହେଲା ଖାଲି ଆମେ ଆସିକି ଆମେ ଭିଡ଼ିଓରେ ଦେଖିଦେବା ଜିନିଷ ନୁହେଁ, ପ୍ରାକ୍ଟିକାଲି ଦେଖିବା ଯେ ଆକ୍ଚୁଆଲି ମୁଁ ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବି ମାନେ ମୁଁ ଆର ଭିତରେ କ'ଣ। ବହୁତ ସୋରୁମ୍ ଆଜ୍ଞା ଅଛି, ଆମେ ତ କହିପାରିବାନି। ବହୁତ ଆଜିକା ଡେଟ୍ରେ ଏମିତି ସୋରୁମ୍ ବାହାରିଲାଣି, ମୁଁ କହିବାର ନାହିଁ। କିନ୍ତୁ ଏମିତି ବାଛି ବାଛିକା ସୋରୁମ୍କୁ ଆସନ୍ତୁ ଆପଣମାନେ। ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ମାନେ ମାଇଣ୍ଡକୁ ଆପଣ ମାନେ ପୁରା ପୁରା ଫ୍ରେଶ୍ କରିକି ଆସିବେ ଯେ ମୁଁ ଗୋଟେ ଭଲ କଣ୍ଡିସନର ଗାଡ଼ି ନେବି, ଯେମିତି ମେଣ୍ଟେନାନ୍ସ ନେବି। କାହିଁକିନା ଯେଉଁ ଗୋଟେ କଷ୍ଟମର ଗୋଟେ 5 ବର୍ଷ ବା 3 ବର୍ଷ ହଉ, 4 ବର୍ଷ ହଉ, ଆପଣ ଗୋଟେ ଲୋନ୍ କରୁଥିବ, ସେ EMI ଦେଉଥିବ, ତା ଭିତରେ ଯେଉଁ ଗୋଟେ ମେଣ୍ଟେନାନ୍ସ ମାଗିଲା ଗାଡ଼ିର, ସେ EMI ଦେବ ନା ଗାଡ଼ିର ମେଣ୍ଟେନାନ୍ସ କରିବ? ଏଇ ଜିନିଷଟା ଫାଷ୍ଟ ଜିନିଷଟାকে ଭାବିବା ଦରକାର।
ଆଉ ଦେଖନ୍ତୁ, ବାଇଙ୍ଗ ଏକ୍ସପିରିଏନ୍ସ ବେଷ୍ଟ ରହିବା ଦରକାର, ଯାହାଫଳରେ ଆପଣଙ୍କ ନେକ୍ସଟ ଟାଇମ୍ ଲୋକ 5-6 ବର୍ଷ ପରେ ବି ଆପଣଙ୍କ ପାଖକୁ ଗାଡ଼ି ନେବା ପାଇଁ ଆସିବ।
ବେଶ।
ଆଉ ଏଇଟା କେତେ ରେଟ୍ କହିଲେ ଭାଇ?
ଏଇଟା ଆପଣ 5 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
5.95?
ଆଜ୍ଞା।
କେତେ ଡିପି ଲାଗିବ?
ଏଇଟା ଆପଣଙ୍କର ଡିପି ଆପଣଙ୍କର ସେଇ ଆପଣଙ୍କର 70ରୁ ଲକ୍ଷ ଟଙ୍କା ଭିତରେ ଡିପିରେ ପାଇଁ ଆରାମସେ ଆପଣ ହେଇଯିବ।
15-16 ମାଇଲେଜ ଧରି ଚାଲନ୍ତୁ। ଇଲାଇଟ୍ i20 demand ବି ବହୁତ ରହୁଛି। ତା ପାଖରେ ଆମର ୱାଗନର ଅଛି, ଆମର ବଲାଙ୍ଗୀର ଗାଡ଼ି ଅଛି, 52 52 ନମ୍ବର, VX ନା LX?
ଏଇଟା VXI ଅଛି ଆପଣଙ୍କର, ଆଉ 2018 ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି। ପ୍ରାଇସ୍ ବି ବଢ଼ିଆ ଅଛି, 3 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ, ସରି, 3 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
395, ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ମାଇଲେଜ 17 ଖଣ୍ଡେ ଅଛି ନା କେତେ?
ମାଇଲେଜ 20-22 ଦେଖିବ ଇଏ।
20-22 ଆସିବ ନା?
20-22 କମ୍ପଲସରି ଦେଖିବ।
କେତେ ଡିପି ଲାଗିବ ଭାଇ?
ଡିପି ଆପଣ ସେଇ 40-50 ହଜାର ଡିପି ଲାଗିବ।
40-50 ହଜାର ନା? ଆଉ ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଡିପେଣ୍ଡ କରେ ଆପଣ ପ୍ରୋଫାଇଲ୍ ଉପରେ ଆଉ ଆପଣ କେତେ ଡିପି ଦେଉଛନ୍ତି। ଫାଇନାନ୍ସର ଭାଇଙ୍କ ସାଙ୍ଗରେ ନେଗୋସିଏସନ୍ କରନ୍ତୁ।
ନେଗୋସିଏସନ୍।
କିନ୍ତୁ ଆପଣ ସେଇଟା କଥା ହେବେ ଡାଇରେକ୍ଟ ଜାଗା ଉପରେ ଆସିକି।
ସେଇଟା ହେଲା ମେନ୍ କଥା। କଷ୍ଟମର ଧରନ୍ତୁ ବହୁତ ଗୁଡ଼ିଏ କଷ୍ଟମର ଅଛନ୍ତି, ଆମକୁ କହୁଛନ୍ତି ଯେ ଆଜ୍ଞା, ମୋର କାହିଁକି ଏତେ ପରସେଣ୍ଟ ଯେଉଁ ଇଣ୍ଟରେଷ୍ଟ ପଡ଼ିଲା, EMI ଏତେ ପରସେଣ୍ଟ। ଦେଖନ୍ତୁ, ଆପଣ ଯେତେବେଳେ ମାଇଣ୍ଡ ସେଟ୍ କରୁଛନ୍ତି ଯେ ମୁଁ ଏତିକି ଟଙ୍କାର ଲୋନ୍ କରୁଛି, ସେ ଲୋନ୍ର ଭ୍ୟାଲ୍ୟୁ ଆଗେ ଦେଖନ୍ତୁ। ଯଦି ମୁଁ ଗୋଟେ କଷ୍ଟମର 5 ଲକ୍ଷ ଟଙ୍କାର ଭ୍ୟାଲ୍ୟୁର ଲୋନ୍ କରୁଛି, ସେ 5 ଲକ୍ଷ ଟଙ୍କା ଦେଖିବ, 5 ଲକ୍ଷ ଟଙ୍କା ଲୋନ୍ କରୁଛି, ମୁଁ ଲକ୍ଷ କି 2 ଲକ୍ଷ ନୁହେଁ, 5 ଲକ୍ଷ ଟଙ୍କା ଲୋନ୍। ଯଦି 5 ଲକ୍ଷ ଟଙ୍କା ଲୋନ୍ କେତେ ବର୍ଷ ପାଇଁ ହେଉଛି ଆଗେ ଦେଖିବା।
କେତେ ବର୍ଷ ପାଇଁ?
ଯଦି 3 ବର୍ଷ କରୁଛନ୍ତି, ଆପଣଙ୍କୁ 15-16 ହଜାର, 17,000 ଟଙ୍କା ପଡ଼ିବ। ଯଦି 5 ବର୍ଷ କରୁଛନ୍ତି, ଆପଣଙ୍କୁ ସେ 13-14 ହଜାର ଟଙ୍କା ପଡ଼ିବ, ନିଶ୍ଚିତ କମିଯିବ। ଆଉ ଏପଟେ ଆପଣ ଯଦି ଆପଣଙ୍କର ଇଣ୍ଟରେଷ୍ଟ ପାର୍ଟ ଉପରେ ଦେଖୁଛନ୍ତି, ଯଦି ଆପଣ ଇୟର୍ ବଢ଼ୁଛି ଆପଣଙ୍କର, ଅଟୋମେଟିକ୍ ଇଣ୍ଟରେଷ୍ଟ ପାର୍ଟ ବି ବଢ଼ିବ। ଆପଣ ନିଶ୍ଚିନ୍ତ ଆଜ୍ଞା, ଆପଣ ସେଇଟା ଆପଣଙ୍କର କ'ଣ ପ୍ରୋଫାଇଲ୍ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ଫାଇନାନ୍ସ ଆପଣ ନ୍ୟୁ ଗାଡ଼ି ନିଅନ୍ତୁ, ପୁରୁଣା ଗାଡ଼ି ନିଅନ୍ତୁ, ସବୁବେଳେ ପ୍ରୋଫାଇଲ୍ ଆମର ଷ୍ଟ୍ରଙ୍ଗ ରହିବା ଦରକାର। ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ହେଲେ ଆପଣଙ୍କ ଫାଇନାନ୍ସକୁ ଆପଣଙ୍କୁ କ'ଣ ହେବ ନା ସୁବିଧା ହେବ ନା ତାଙ୍କ ସହିତ ବାର୍ଗେନିଂ କରିବା ପାଇଁ, ମୋତେ ଏତିକି ଇଣ୍ଟରେଷ୍ଟ ଦିଅନ୍ତୁ।
ଆଉ ଗୋଟେ କଥା ମେନ୍ ହେଉଛି ଡିପି ସବୁବେଳେ ଚେଷ୍ଟା କରନ୍ତୁ 25ରୁ 30% ଦେବା ପାଇଁ। ଆପଣ ଗୋଟେ ବଢ଼ିଆ ରେସିଓ ଆସିବ।
ରେସିଓ ଆସିବ।
ଇଏମ୍ଆଇଟା।
ଇଏମ୍ଆଇଟା।
ଏଠି ଆମର ରେନଲ୍ଟ କ୍ୱିଡ୍ ଅଛି, 800 ନା 1000 ଅଛି ଭାଇ?
ଇଏ ଆପଣଙ୍କର ହେଉଛି 1000 ସିସି ଇଞ୍ଜିନ୍ ଆପଣଙ୍କର ଅଛି। ଆଉ ଇଏ RXL model ଆପଣଙ୍କର 2017ର ଅଛି ଗାଡ଼ି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆପଣଙ୍କର, 2,75,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ମାନୁଆଲ ନାଇଁ?
ମାନୁଆଲ ଅଛି।
ମାଇଲେଜ କେତେ, 17?
ମାଇଲେଜ ନା 20-21 ଦେଖ, ରେନଲ୍ଟ ଗାଡ଼ି ତ 20-21 ମାଇଲେଜ ଦେଖୁଛି।
ଟଙ୍କା କେତେ ଲାଗୁଛି ସର୍ଭିସିଂରେ ଭାଇ?
ରେନଲ୍ଟର ସର୍ଭିସ୍ 3-4 ହଜାର ଟଙ୍କା ଲାଗୁଛି।
4-5 ବର୍ଷ ଭାଇ ଚାଲିବନି ଗାଡ଼ି?
କାହିଁ ଚାଲିବନି? ରେନଲ୍ଟ ଗାଡ଼ି ବର୍ତ୍ତମାନ ଆଜ୍ଞା ପୁରା ବହୁତ ମାର୍କେଟରେ ଚାଲୁଛି ଆଜ୍ଞା।
କୁଇଡ଼ ବହୁତ ଚାଲୁଛି।
କୁଇଡ଼ ବହୁତ।
ଅଲ୍ଟୋ ଭଳିଆ ତ।
ଅଲ୍ଟୋ ଭଳିଆ କୁଇଡ଼ ଆପଣ ଚାଲିବ ଆରାମସେ। ଲୋକ ମୋତେ ସିମ୍ପଲି ଆପଣ ନେଇକି ପଳାଉଛନ୍ତି, ଓଲା ଉପରେ ଲଗେଇ ଦେଉଛନ୍ତି, 20-22 ମାଇଲେଜ। ଛୋଟ ଗାଡ଼ି, ଯୋଉଠି ଗଳି କନ୍ଦିରେ ପୁରେଇଲେ ଆଜ୍ଞା ଗଲା ଆଜ୍ଞା।
ପାର୍କିଂ ପାଇଁ ବି ଟେନସନ୍।
ଟେନସନ୍ ନାହିଁ ଆଜ୍ଞା।
କେତେ ଡିପି ଲାଗିବ ଏଇଟା?
ଇଏ ଆପଣ ସେଇ 40-50 ଟଙ୍କା ଡିପିରେ ହେଇଯିବ।
40-50 ହଜାର। ଇଏ 4-5 ବର୍ଷ ହବ?
ହଁ, 5 ବର୍ଷ ଆଜ୍ଞା।
ନା।
17 ଗାଡ଼ି 5 ବର୍ଷ ହେଇଯିବ ଆପଣଙ୍କର।
ତା ପାଖରେ ଆମର ବୋଲେରୋ ସିରିଜ୍ ପୁରା ଥୁଆ ହେଇଛି ସବୁତକ, ପୁଣି BS6 ବାଲା। ଆମର ତାଳଚେର ନମ୍ବରରେ ଦେଖିପାରୁଥିବେ, 4514 ଏଠି ଫାଷ୍ଟ ଅଛି ଆମର ଗୋଟେ। ଇଏ B4 ନା କ'ଣ ଅଛି?
ଇଏ ଆପଣଙ୍କର B6 ଆପଣଙ୍କର ଅଛି ଏଇଟା।
B6?
ହଁ, ସରି, ଏଇଟା B4 ଅଛି, ସରି, ଏଇଟା B4, 2023ର ଅଛି, B4 ଅଛି ଆପଣଙ୍କର। ଆଉ ଏ ବି କମ୍ପାନୀ ୱାରେଣ୍ଟି ବର୍ତ୍ତମାନ ଅଛି, ଆପଣ ଆହୁରି ବର୍ଷେ 3 ମାସ କମ୍ପାନୀ ୱାରେଣ୍ଟିରେ ଅଛି ଗାଡ଼ି। ଆଉ ସେଇ ଆପଣଙ୍କର 55,000 ନା 56,000 ରନିଂ 23ର ଆଜ୍ଞା ଏଇଟା ଆପଣଙ୍କର ଅଛି।
23ର?
ଏଇଟା ଅଛି 8 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ ହେଇପାରିବ।
ଗଡ଼ିଥିଲା କେତେ ଏଇଟା?
55,000 ମାତ୍ର ରନିଂ ହେଇଛି।
Single owner?
First owner.
Permit, fitness ସବୁ ରେଡ଼ି ଅଛି?
ସବୁ ରେଡ଼ି ଆଜ୍ଞା, ପୁରା ଅଲ୍ ଆର୍ ଆପଣ ପେପର ୱାର୍କ କିଛି ଆପଣ ହେଡ଼େକ୍ ନାହିଁ, ସେ ଆମ ହେଡ଼େକ୍ ସବୁ ଆପଣଙ୍କର।
895?
895 ଅଛି, ବଢ଼ିଆ ନେଗୋସିଏସନ୍, ଅନ୍ ଟେବୁଲ୍ ନେଗୋସିଏସନ୍।
2 ଲାଗିବ ନା କେତେ ଲାଗିବ?
ହଁ, 1.5 ଲକ୍ଷର, 1.5 ଲକ୍ଷ ଡିପି ଆପଣ।
କମର୍ସିଆଲ ରିଡ୍ୟୁସନ୍ ଭାଇ କେତେ, 18-19 ଲାଗୁଛି?
Commercial। 18-19 ଲାଗିବ, ରିଡ୍ୟୁସ୍ 18-19 ଲାଗିଯାଉଛି ଆଜ୍ଞା। ଆଉ ଫ୍ଲାଟ୍ରେ ଆପଣଙ୍କ ସେଇ ଆସୁଛି 9ରୁ 9.5 ଭଳିଆ, 10 ଭଳିଆ ଆସିଯାଉଛି।
ଆଉ ଫିଟନେସ୍ ଆପଣଙ୍କର ଅପଡେଟ୍ ହେଇକି ମିଳିବ କମ୍ପାନୀ ତରଫରୁ। ପରମିଟ୍ଟା ଆପଣ ଚେଞ୍ଜ କରିବେ, ଓନରସିପ୍ ଯେତେବେଳେ ଚେଞ୍ଜ ହେବ।
ଆପଣ, ହଁ।
ଆଉ ଗୋଟେ ମେନ୍ କଥା ରହୁଛି କ'ଣ ନା, ବହୁତ ଲୋକ ଗାଡ଼ି ନେଇଯାଉଛନ୍ତି, ଖୁସି ଟାଇମ୍ରେ ତାଙ୍କ ମନ ରହୁନି ଯେ ଇନ୍ସୁରାନ୍ସ ଓନରସିପ୍ ଚେଞ୍ଜ କରିବା।
ରାଇଟ୍, ସେଇ ଜିନିଷଟା ବଢ଼ିଆ କଥା ଭାଇ ଲିପୁ ଭାଇ କହିଲେ।
ସେଇଟା କରିବେ।
ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ଭାବିଥିଲି ଆପଣଙ୍କର ଏଇ ଜିନିଷଟା କହିବି। ଆପଣ ଭେରି ଗୁଡ୍, ଆପଣ ଏ ଜିନିଷ ମନେ ପକେଇଲେ। କଷ୍ଟମର ଆକ୍ଚୁଆଲି ଭାବନ୍ତି କ'ଣ ନା, ଆମେ ତ ଓନରସିପ୍ ଟ୍ରାନ୍ସଫର୍ କରେଇଲୁ, କିନ୍ତୁ ଇନ୍ସୁରାନ୍ସ ଯେଉଁ ଓନରସିପ୍ ଟ୍ରାନ୍ସଫର୍ ଯେଉଁଟା କୁହନ୍ତି ଆପଣଙ୍କର ହେଉଛି ଆପଣଙ୍କ ନାଁକୁ କରିବାକୁ, ସେଇଟା ନିହାତି ଦରକାର। ମାତ୍ର 150ରୁ 200 ଟଙ୍କା ଖର୍ଚ୍ଚ ହେବ ଆଜ୍ଞା। ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛି, ସେଇ ଇନ୍ସୁରାନ୍ସ କମ୍ପାନୀକି ଆପଣ ଯାଆନ୍ତୁ, ଆପଣ କହିବେ, ସାର୍, ମୋର ଏଇଟା ହେଉଛି ମୋ ନାଁକୁ କରିବାର ଅଛି। ଆଉ ମାତ୍ର 150ରୁ 200 ଟଙ୍କା ଲାଗିବ। କିନ୍ତୁ ୟାପରେ କ'ଣ ଆପଣ ସୁବିଧା ଆପଣ କ'ଣ ହେବ? ଆଜି ଧରନ୍ତୁ, ଭଗବାନ ସେ ନ କରନ୍ତୁ, ଯଦି ଇନକେସ୍ ଆପଣ ରାସ୍ତାରେ କୌଣସି ଗୋଟେ ଗାଡ଼ିରେ ଆପଣ କିଛି ପ୍ରୋବ୍ଲେମ୍ ହେଲା, ଆକ୍ସିଡେଣ୍ଟ ହେଇଗଲା, ଆପଣ କ୍ଲେମ୍ କରିବେ, କ୍ଲେମ୍ କରିପାରୁନଥିବେ ଆପଣଙ୍କର।
କି ଆପଣ ଘର ପାଖରେ ବି ହେଲା, ଯଦି ସ୍କ୍ରାଚ୍ ହେଇଗଲା କି ମାଡ଼ ହେଇଗଲା, କି ଆପଣ ଆଉ କେଉଁ ଗାଡ଼ି ଆସି ଗାଡ଼ି ପାର୍କିଂରେ ଥୁଆ ହେଇଛି, ଗାଡ଼ି ମାଡ଼ ହେଇଗଲା, ସେଇଟା ଆପଣ ଇନ୍ସୁରାନ୍ସ କ୍ଲେମ୍ ହେଇପାରିବନି ଯେପର୍ଯ୍ୟନ୍ତ ସେ ଫାଷ୍ଟ ଓନର ନାଁରେ ଥବ।
ଥବ।
ସେଥିପାଇଁକା ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଇନ୍ସୁରାନ୍ସ ଓନରସିପ୍ଟା ଚେଞ୍ଜ କରିବାକୁ, ଯେତେବେଳେ ଓନରସିପ୍ ଚେଞ୍ଜ କରିଦେଉଛନ୍ତି।
ମୋର ବି ରିକ୍ୱେଷ୍ଟ ଗୋଟେ ଭଲ ଭଲ ରିକ୍ୱେଷ୍ଟ ଆପଣ ମୋତେ ମନେ ପକାଇଦେଲେ। ମୁଁ ମୋ ଯେଉଁମାନେ କଷ୍ଟମର ଆଜିକା ଡେଟ୍ରେ ଆମ କାର୍ପ୍ଲେକ୍ସରୁ ଗାଡ଼ି ନେଇଛି, ମୁଁ ସେମାନଙ୍କୁ ନବବର୍ଷର ଅଭିନନ୍ଦନ ସହିତ ଗୋଟେ ବଢ଼ିଆ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁଟାକି ଯେଉଁମାନେ ଆମଠୁ ଗାଡ଼ି ଏବେ ସୁଦ୍ଧା ନେଇଛନ୍ତି, ଆଜ ଅନ୍ ଡେଟ୍ ସୁଦ୍ଧା ଯେଉଁମାନଙ୍କର ଓନରସିପ୍ ଟ୍ରାନ୍ସଫର୍ ହୋଇଯାଇଛି, ଆପଣ 100% ଏଇଟା ମାନେ କରିବାକୁ ପଡ଼ିବ ଯେ କି ଆପଣଙ୍କ ଏଣ୍ଡୋର୍ସମେଣ୍ଟ ଯେଉଁଟା ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ଆପଣଙ୍କ ନାଁକୁ କରିବେ। ମାତ୍ର 150ରୁ 200 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ପାଖରେ ଥିବା ଇନ୍ସୁରାନ୍ସ କମ୍ପାନୀକି ଯାଇକି ଆପଣଙ୍କ ନାଁକୁ ଓନରସିପ୍ ଟ୍ରାନ୍ସଫର୍ କରାଇ ଦିଅନ୍ତୁ। ଏଇଟା ଆପଣ ମୋ ରିକ୍ୱେଷ୍ଟ ଆପଣଙ୍କୁ।
କଟକ ନମ୍ବରରେ ଅଛି। ଇଏ B4 ନା କ'ଣ ଅଛି ଏଇଟା?
ଏଇଟା B4 ଅଛି, ଏଇଟା B4 ଅଛି। ଚାରିଟା ପାୱାର ୱିଣ୍ଡୋ ଆପଣ ପାଇଯିବେ ଆପଣଙ୍କର। B4 ଗାଡ଼ି ଅଛି ଆଉ 2021 ମିଡିଲ୍ର ଗାଡ଼ି ଅଛି। ପ୍ରାଇସ୍ ବହୁତ ବଢ଼ିଆ ଲିପୁ ଅଛି।
କେତେ ଅଛି?
7 ଲକ୍ଷ 95 ଅଛି, ବଢ଼ିଆ ନେଗୋସିଏସନ୍ ହେଇପାରିବ ଆପଣଙ୍କର।
କେତେ ଗଡ଼ିଥିଲା ଏଇଟା?
ଏଇଟା ଆପଣଙ୍କର 56,000 ରନିଂ।
ସିଙ୍ଗଲ ଓନର ନା?
ଫାଷ୍ଟ ଓନର ଗାଡ଼ି ଅଛି। ଦେଖନ୍ତୁ, ଚାରିଟାଙ୍କ ଟାୟାର ପୁରା, ଆପଣ ଏଇନା ବର୍ତ୍ତମାନ ଟାୟାରରେ ହାତ ମାରିବେ ନାଇଁ।
ନୂଆ ସେଟ୍ ପଡ଼ିଛି।
ପୁରା ନୂଆ ସେଟ୍, ନୂଆ ସେଟ୍, ଚାରିଟାଙ୍କ ଟାୟାର ଆପଣ ପାଇଯିବେ ପୁରା।
MRF ର ପଡ଼ିଯାଇଛି।
ପୁରା MRF ଚାରିଟାଙ୍କ ନୂଆ ଟାୟାର। ଆପଣ ନେଇକି ଗାଡ଼ି ଖାଲି ଚଢ଼ିବାର ଅଛି। ଏଇଟା 5 ବର୍ଷ ପୁରା ଧକଚିକି ଚଢ଼ିବେ ଗାଡ଼ି ଆପଣଙ୍କର।
ଆଉ ଆପଣଙ୍କ ଭଡ଼ା ବି କରି ପଇସା ଉଠେଇ ପାରିବେ।
ପଠେଇ ପାରିବ।
21ର ଗାଡ଼ି ଆମର ଅଛି। ଗାଡ଼ି ଭାଇ, ରଷ୍ଟିଂ ଫଷ୍ଟିଂ କୋଉଠି?
କୌଣସି ରଷ୍ଟିଂ ଭାଇ ନାହିଁ, କୌଣସି ରଷ୍ଟିଂ ନାହିଁ। ରଷ୍ଟିଂ ଥିବ ଯଦି ଆଜ୍ଞା ଆସି ମୋତେ ଯେଉଁମାନେ ସାର୍, ଯେଉଁମାନେ ଭିଡ଼ିଓରେ ଆସିକି ଦେଖୁଛନ୍ତି, ମୋତେ ଆସି କହିବେ, ମୋତେ ଆଜ୍ଞା ମୋତେ ଗାଳି କରିବେ, ମୁଁ ଆପଣଙ୍କୁ କହୁଛି।
ତାର ଏଠି ଭଦ୍ରକ ଗାଡ଼ି ଅଛି ଗୋଟେ। ଏଇଟା କୋଉ ମଡ଼େଲ ଅଛି ଭାଇ?
ଏଇଟା ଆପଣ ବି6 ଆପଣଙ୍କର ଅଛି ଏଇଟା।
ବି6?
ହଁ, ବି6 ଆପଣଙ୍କର ଅଛି, 2022, ସେଇ 21ର ଅଛି, ମିଡ଼ିଲରେ ଅଛି ଆପଣଙ୍କର। ସେମ୍ ପ୍ରାଇସ୍ ଅଛି ଆପଣଙ୍କର।
ଇଏ ଆମର ଅଛି କେବେକାର? 21ର?
ଇଏ ଆପଣଙ୍କର ଅଛି 21, 21ର ଅଛି, ବି6ର ଅଛି ଆପଣଙ୍କର। 2021ର ଆପଣଙ୍କର ପ୍ରାଇସ୍ ଅଛି 7 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଆଉ ବ୍ୟାଟେରୀ କେମିତି ଅଛି ଭାଇ?
ବ୍ୟାଟେରୀ ବଢ଼ିଆ ଅଛି ଭାଇ, ସବୁ ଆମେ ଚେକ୍ କରିଦେବୁ ଆଜ୍ଞା। ଆପଣ କଷ୍ଟମର ଆମଠୁ କୌଣସି ନେଇକି ହେଡ଼େକ୍ ଯଦି ବି କୌଣସି, ଦେଖନ୍ତୁ ସାର୍, ଏମିତି ଗୋଟେ ପ୍ରୋବ୍ଲେମ୍ ବି ଆସୁଛି, କଷ୍ଟମର ଗାଡ଼ି ନେଲା ପରେ 8 ଦିନ 10 ଦିନ ପରେ କୌଣସି ପ୍ରୋବ୍ଲେମ୍ ରହୁଛି, ଆମେ ଆମର ମେକାନିକ୍ ମାନଙ୍କ ସହିତ ଆମେ ଡିସ୍କସ୍ କରିଦେଉ, ସାର୍ ଏଇ ପ୍ରୋବ୍ଲେମଟା ଯଦି ହେଇଛି ଆମେ ସଲ୍ଭ ହେଇଯିବ, ଇଏ ହେଇଯିବ, ଏସବୁ ଜିନିଷ ବି କରାଉଛୁ କଷ୍ଟମର। କଷ୍ଟମର କୋଅପରେଟିଂ ସବୁବେଳେ ଆଜ୍ଞା ରହୁଛି ଆମର। ଆଫ୍ଟର ସେଲ୍ରେ କଷ୍ଟମରକୁ ଯଦି ଆମେ ସାଟିସ୍ଫାକ୍ସନ୍ ନ କରିପାରୁ, କଷ୍ଟମର ପୂର୍ବରୁ ତ ଆମେ ସାଟିସ୍ଫାକ୍ସନ୍ କରିବୁ ନିଶ୍ଚୟ, ତାଙ୍କୁ କନଭିନ୍ସ କରିବୁ ଆଜ୍ଞା, ଆମ ବାଇଗଣଟା ଆମକୁ ଭଲ ଲାଗିବ, ପୋକା ହେଲେ ଆମକୁ ଭଲ ବୋଲି। କିନ୍ତୁ ଆପଣ ଆସି ଗାଡ଼ି ମାଇଣ୍ଡ ସେଟ୍ କରି ଗାଡ଼ି ନେଉଛନ୍ତି, ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେଉଛନ୍ତି, ତାପରେ ବି କୌଣସି ପ୍ରୋବ୍ଲେମ୍ ଆସୁଛି, କାର୍ପ୍ଲେସ୍ କେବେ କଷ୍ଟମରମାନଙ୍କୁ ହତାଶ କରିନି। ଏଇଟା ହେଉଛି first point. After sale service ନିହାତି ଦରକାର। ପ୍ରତ୍ୟେକ ଗୋଟେ ଆପଣଙ୍କର ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ଆପଣଙ୍କ ଫାଷ୍ଟ ଦରକାର, ଯେଉଁଟା କାର୍ପ୍ଲେକ୍ସ ଆପଣଙ୍କର କରୁଛି, ଆଫ୍ଟର ସେଲ୍ ସର୍ଭିସ୍।
କିଣି ସାରିଲା ପରେ।
କିଣି ସାରିଲା ପରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ରାତି 12ଟାରେ 1ଟାରେ ଯାହା ବି ହେଉ, ଆମର କମ୍ପାନୀର ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ। ଇଭ୍ରି ହେଲେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଆମେ ସଲ୍ୟୁସନ୍ ନିଶ୍ଚିନ୍ତ କରିପାରିବୁ।
ସେଠି ୱାଗନର ଗାଡ଼ି ବି ଆସିକି ଗୋଟେ ପହଞ୍ଚି ଯାଇଛି। ଆପଣ ପୁରୁଣା ଜେନେରେସନ୍ ବି ଅଛି, ନୂଆ ବି ଅଛି। ରାଉରକେଲା ନମ୍ବର, 1200 ଅଛି।
1200 ସିସି ଇଞ୍ଜିନ୍ ଆପଣଙ୍କର ଅଛି, 2020ରେ ଅଛି, ଓନର ସିରିଏଲ୍ ଫାଷ୍ଟରେ ଆପଣଙ୍କର ଅଛି। ଆଉ କଲର୍ ବି ଦେଖନ୍ତୁ, ଗୋଟେ ସ୍କ୍ରାଚେସ୍ ବି ପାଇବେନି। ପ୍ରାଇସ୍ ବଢ଼ିଆ ଅଛି, 5 ଲକ୍ଷ 25 ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆପଣଙ୍କର।
Single owner?
First owner ଗାଡ଼ି ଅଛି ଗାଡ଼ି।
କେତେ ରନିଂ?
ଗାଡ଼ି ମାତ୍ର ରନିଂ ହେଇଛି ଆପଣଙ୍କର ସେଇ 40 ନା 42 ରନିଂ ହେଇଛି। ଷ୍ଟେପିନ୍ ବି ୟୁଜ୍ ହେଇନି ତାର।
1200 ସିସି ମାଇଲେଜ କେତେ ଆଉଛି ଭାଇ ଏଇଟା?
ମାଇଲେଜ ଆପଣ ସେଇ ଆପଣଙ୍କର 21 22 ଦେଖିବ ମାଇଲେଜ।
21 22 ଅଛି। ଡିପି କେତେ ଲାଗିବ?
ଡିପି ଆପଣ 1 ଲାଖ ଧରନ୍ତୁ, 1 ଲାଖ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ନ୍ୟୁ, ଷ୍ଟେପିନ୍ ବି ୟୁଜ୍ ହେଇନି ଆଜ୍ଞା।
BS6 Wagner ନା?
ଆଜ୍ଞା।
ଆଉ କୋଉ ଗାଡ଼ି ଭାଇ ଦେଖିବା ପାଇଁ ମିଳିବ ଅଛି ଷ୍ଟକ୍ରେ?
ଗାଡ଼ି ଏବେ ଆସୁଛି, ଆହୁରି ପାଞ୍ଚ ଛଅ ଖଣ୍ଡ ଗାଡ଼ି ଆମର ଆସୁଛି। ବୋଲେରୋ ଆସୁଛି, ନ୍ୟୁ ବୋଲେରୋ ଆସୁଛି ଆପଣଙ୍କର। ଆଉ ତାପରେ ଇନୋଭା କ୍ରିଷ୍ଟା ଏବେ ଆସୁଛି ଆପଣ।
Innova Crysta।
ଦୁଇ ତିନି ଖଣ୍ଡ ଆସୁଛି। ଆଉ ଡିଜାୟାର କିଛି ଆସୁଛି ଆମର। ହୁଏତ ଏଇ 15 16 ତାରିଖ ଆଡ଼କୁ ଆସିବ, ଆମ କିଛି ପାଖରେ ଷ୍ଟକ୍ ଆସି ପହଞ୍ଚି ଯାଉଛି ଆମ ପାଖରେ। ଅଲରେଡ଼ି ଅଟେକ୍ ଟିମ୍ ଯାଇଛନ୍ତି ଆମର, ଓଡ଼ିଶା, ଅଲ୍ ଓଡ଼ିଶା ଯାଇଛନ୍ତି, ଆସୁଛନ୍ତି, ଗାଡ଼ି ପହଞ୍ଚିବ 15 ଭିତରେ। ଆପଣଙ୍କ ଇନୋଭା କ୍ରିଷ୍ଟା, ଆପଣଙ୍କର ବାଲେନୋ, ଆଉ ପ୍ଲସ୍ ଆପଣଙ୍କର ଅଲ୍ଟୋ କିଛି ଆସୁଛି, ଆଉ ଡିଜାୟାର କିଛି ଆସୁଛି, ବୋଲେରୋ କିଛି ଆସୁଛି ଆଜ୍ଞା।
ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି
ମୁଁ ଆଉ ଥରେ ବି ଆପଣଙ୍କୁ କହିଦେଉଛି, ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ପାହାଳ ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆପଣଙ୍କର ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପାଇଯିବେ। ଯଦି ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ହଂସପାଳ, ହଂସପାଳ ପାରି ହେଲେ ପାଲମେନ୍ତ୍ରା ହୋଟେଲ, ପାଲମେନ୍ତ୍ରା ହୋଟେଲ ସାଇଡ଼୍ରେ ୟାମା ସୋରୁମ୍, ସେଇ ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେସ୍ India private limited.
Screen already number ଦିଆହେଇଛି, ଆପଣ ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ଆସି ପହଞ୍ଚି ପାରିବେ।
number.
କିନ୍ତୁ ୱାର୍କିଂ ଟାଇମ୍ରେ ହ୍ୱାଟ୍ସଆପ୍ ମେସେଜ୍ କଲେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ କାର୍ ପ୍ଲେକ୍ସ ତରଫରୁ ଆମର କହିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବା ପାଇଁ। ସେ ପର୍ଯ୍ୟନ୍ତ କେପି ଭାଇ ଆଉ ମୁଁ ରହିଲୁ କାର୍ ପ୍ଲେକ୍ସ ଆପଣଙ୍କ ଅପେକ୍ଷାରେ ମକର ସଂକ୍ରାନ୍ତି ପାଇଁ। ନମସ୍କାର।
ଜୟ ଜଗନ୍ନାଥ।